ହାଏ ଷ୍ଟୁଡେଣ୍ଟସ୍, ମୁଁ ବୁଦ୍ଧଦେବ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମାସ୍ ଲାଇଫଷ୍ଟାଇଲ୍। ଆଜି ଆମେ ଦେଖିବା ସପ୍ତମ ଶ୍ରେଣୀର ସାହିତ୍ୟ ସୁମନ ଦେଖିବା। ସପ୍ତମ ଶ୍ରେଣୀର ସାହିତ୍ୟ ସୁମନରେ ଯେଉଁ ଚତୁର୍ଥ ଅଧ୍ୟାୟ ରହିଛି ପାଣିରେ ପାଣି, ସେ ପାଣିରେ ପାଣିର ସମସ୍ତ କ୍ୱେଶ୍ଚନ୍ ଗୁଡ଼ିକ ଆଲୋଚନା କରିବା, କ୍ୱେଶ୍ଚନ୍ ସହିତ ଆନ୍ସର୍ ମଧ୍ୟ ଆଲୋଚନା କରିବା। ତ କ୍ୱେଶ୍ଚନ୍ଟିକୁ ଆଲୋଚନା କରିବା ପୂର୍ବରୁ କହି ରଖିବି, ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ନୂଆ ଆସିଛ ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ତା ସହିତ ସାଙ୍ଗମାନଙ୍କୁ ମଧ୍ୟ ସେୟାର କର। ସବସ୍କ୍ରାଇବ୍ କଲେ ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ପାଇଯିବ। ତା ସହିତ ଚ୍ୟାନେଲରେ ଜଏନ୍ ହେଇଯାଉ, ଚ୍ୟାନେଲରେ ଜଏନ୍ ହେଲେ କ୍ଲାସ୍ର PDF ମଧ୍ୟ ପାଇଯିବ। ଦେଖ, ଆମ କ୍ୱେଶ୍ଚନରେ କ'ଣ ରହିଛି, ସେ କ୍ୱେଶ୍ଚନଟିକୁ ପ୍ରଥମେ ଦେଖିବା। ଆସ ଏବେ ଆମେ ଏହି ପାଠକୁ ଅତି ନିକଟରୁ ବୁଝିବା। ଆଗକୁ ଦିଆଯାଇଥିବା ଗତିବିଧି ଗୁଡ଼ିକୁ ଏହା କାର୍ଯ୍ୟରେ ତୁମକୁ ସହାୟତା କରିବ। ମୁଁ ଯାହା ବୁଝିଲି, ପ୍ରଥମେ 1 ନମ୍ବର ଦିଆଯାଇଛି, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଯଥାର୍ଥ ଉତ୍ତର ପାଖରେ ଷ୍ଟାର ଚିହ୍ନ ଦିଅ ବା ତାରା ଚିହ୍ନ ଦିଅ। 1 ନମ୍ବର ଦିଆଯାଇଛି, ଆମର ଭୂ ଜଳଭଣ୍ଡାର ନିମ୍ନଲିଖିତ ମଧ୍ୟରୁ କେଉଁଥିରେ ସମୃଦ୍ଧ ହୋଇଥାଏ? କରେ ଦିଆଯାଇଛି ନଳକୂପ ଶୁଖିଯିବା ଦ୍ୱାରା, ପାଣି ବରସିବା ଦ୍ୱାରା ଏବଂ ଦିଆଯାଇଛି ପୋଖରୀ ଓ ହ୍ରଦ ଦ୍ୱାରା, ବନ୍ୟା ଆସିବା ଦ୍ୱାରା। ତ ଆମର 1 ନମ୍ବର ଯାହାକି ଆସିବ ଖ ଆସିବ, ଏଇଟାରେ ଆସିବ ଯାହାକି ପାଣି ବରସିବା ଦ୍ୱାରା। ତାହେଲେ ଏଇଠି ଆମେ କ'ଣ କରିବା ନା ଷ୍ଟାର ଚିହ୍ନ ଦେବା। ନେକ୍ସଟ ଦିଆଯାଇଛି ଦେଖ, ଆମର 2 ନମ୍ବର ଦିଆଯାଇଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି କଥାଟି ଜଳଚକ୍ର ସହିତ ସମ୍ପର୍କିତ? ବର୍ଷା ଜଳ ସଂଗ୍ରହ କରିବା, ସମୁଦ୍ରରେ ଉଠୁଥିବା ବାଷ୍ପ ବାଦଲ ହୋଇ ବରସିବା, ନଦୀମାନେ ସମୁଦ୍ରକୁ ଯାଇ ମିଶିବା ଏବଂ ଘରେ ଦିଆଯାଇଛି ବର୍ଷାରେ ଚାରିଆଡ଼େ କେବଳ ପାଣି ହିଁ ଦେଖାଯିବା। ୟାର ଉତ୍ତର ଆସିବ ଖ ଆସିବ, ଯାହାକି ସମୁଦ୍ରରୁ ଉଠୁଥିବା ବାଷ୍ପ ବାଦଲ ହୋଇ ବରସିବା। ଏଇଟା ହେଉଛି ଆମର ଏକ ଜଳଚକ୍ର ସହିତ ସମ୍ପର୍କିତ। 3 ନମ୍ବର ଦିଆଯାଇଛି, ଏହି ବଡ଼ ଭୁଲର ଦଣ୍ଡ ଏବେ ଆମେ ସମସ୍ତଙ୍କୁ ମିଳୁଅଛି। ଏଠାରେ କେଉଁ ଭୁଲ ଆଡ଼କୁ ସଂକେତ କରାଯାଇଛି? ଜଳଚକ୍ର ଅବଧାରଣାକୁ ନ ବୁଝିବା, ଖରେ ଦିଆଯାଇଛି ଆବଶ୍ୟକତା ଠାରୁ ଅଧିକ ପାଣିର ବ୍ୟବହାର କରିବା, ଗରେ ଅଛି ପୋଖରୀ ଗୁଡ଼ିକୁ ଅଳିଆରେ ପୋତିଦେବା ଏବଂ ଘରେ ଅଛି ଭୂତଳ ଭଣ୍ଡାର ବିଷୟରେ ବିଚାର ନ କରିବା। ତ ଆମର ଉତ୍ତର ଆସିଯିବ ଏଇ ଗୋ ଆସିଯିବ ଯେ ପୋଖରୀ ଗୁଡ଼ିକୁ ଅଳିଆରେ ପୋତିଦେବା, ଏଇଟାକୁ ଆମେ ଉତ୍ତର ଭାବରେ ବାଛିବା। ବୁଝିହେଲା କି ନାହିଁ? ତାପରେ ଦେଇଛି ଦେଖ, ଆମର ଖରେ କ'ଣ ଦିଆଯାଇଛି? ଏବେ ନିଜ ସାଙ୍ଗମାନଙ୍କ ସହିତ କଥାବାର୍ତ୍ତା କର ଓ ତୁମେ ଏହି ଉତ୍ତର କାହିଁକି ବାଛିଲ ତାର କାରଣ କୁହ। ୟାର ଉତ୍ତର ଗୁଡ଼ିକ ତମେମାନେ ନିଜେ ବି କରିପାରିବ, ଛୋଟ ଆକାରରେ କରିବ, 3-4 ଧାଡ଼ି କରିଦେବ, ଆରାମସେ କରିପାରିବ। ନେକ୍ସଟ ଦେଖ ଦିଆହେଇଛି କ'ଣ? ଆସ ମେଳ କରିବା। ପାଠରେ ଥିବା କିଛି ଶବ୍ଦ ବା ଉକ୍ତିକୁ ବାଛି କ ସ୍ତମ୍ଭରେ ଦିଆଯାଇଛି ଓ ଏହାର ଅର୍ଥ ଖ ସ୍ତମ୍ଭରେ ଦିଆଯାଇଛି। ତୁମ ଦଳରେ ଏହି ବିଷୟରେ ଆଲୋଚନା କର ଓ ଗାର ଟାଣି ମିଶାଅ। ପ୍ରଥମେ କ ସ୍ତମ୍ଭରେ କ'ଣ ଦିଆଯାଇଛି ଦେଖ, 1 ନମ୍ବରରେ ଯେ ବର୍ଷା ଜଳ ସଂଗ୍ରହ। ବର୍ଷା ଜଳ ସଂଗ୍ରହ କ'ଣ ହେବ ନା ଏଇ 2 ନମ୍ବରକୁ ଆସିବ, ଯାହାକି ବର୍ଷା ଜଳକୁ ପ୍ରାକୃତିକ ଅଥବା କୃତ୍ରିମ ରୂପରେ ମାନବିକ ପ୍ରୟାସରେ ପୃଥିବୀରେ ସଂଗ୍ରହ କରିବା। ତାପରେ ଅଛି 2ରେ ଅଛି ଜଳ ସଙ୍କଟ। ଜଳ ସଙ୍କଟ କ'ଣ ଆସିବ ନା ଜଳ ସଙ୍କଟ ଏଇ 3 ନମ୍ବରକୁ ଆସିବ, କ'ଣ ନା ଜଳର ପରିମାଣ କମିଯିବା। ତାପରେ ଦେଖ, ଆମର 3 ନମ୍ବର ଦିଆହେଇଛି କ'ଣ ଯେ ଜଳଚକ୍ର। ଜଳଚକ୍ର କ'ଣ ହେବ ନା ଏଇ 4 ନମ୍ବରକୁ ଆସିବ, ସମୁଦ୍ରରୁ ଉଠୁଥିବା ବାଷ୍ପ ବାଦଲ ହୋଇ ପାଣିରେ ବଦଳିଯିବା ଓ ବର୍ଷା ଦ୍ୱାରା ପୁନଃ ସମୁଦ୍ରରେ ମିଶିଯିବା। ତାପରେ ହେଉଛି 4 ନମ୍ବର ଅଛି ଭୂଜଳ। ଭୂଜଳ ମାନେ ହେଉଛି କ'ଣ ନା ଏଠି ଆମର ଦିଆହେଇଛି କେତେ ନା ଆମର 1 ନମ୍ବର ଦିଆହେଇଛି। ଭୂଜଳକୁ କ'ଣ ଦିଆହେଇଛି ନା ମାଟି ତଳେ ଲୁଚିଥିବା ଜଳ ଭଣ୍ଡାର। ବୁଝିଲେ କି ନାହିଁ? ୟାର ଉତ୍ତର ଗୁଡ଼ିକ ମୁଁ ଦେଇଦେଇଛି, ଦେଖିନିଅ ଏଟାକୁ ଭଲ କରି ଏବଂ କସ୍ତମ୍ଭ ଏବଂ ଖସ୍ତମ୍ଭରେ ଯାହା ଉତ୍ତର ଅଛି ତାକୁ ଦେଖିକିରି ଲେଖିନେବ। ତାପରେ ଦିଆଯାଇଛି ଦେଖ ଗଦ୍ୟାଂଶର ଆଲୋଚନା। ଏହି ପାଠରୁ ବାଛି କରି କେତେକ ବାକ୍ୟ ନିମ୍ନରେ ଦିଆଯାଇଛି, ତାକୁ ମନ ଦେଇ ପଢ଼ ଓ ନିଜର ସହପାଠୀଙ୍କ ସହିତ ଆଲୋଚନା କର। କ'ଣ ଆଲୋଚନା କରିବା ଦେଖ, ପ୍ରଥମେ ଦିଆଯାଇଛି ପାଣି ଆସିବ ତ ଅସମୟରେ। ୟାର ଉତ୍ତର କ'ଣ ଆସିବ ଦେଖ ଯେ ଆଜିକାଲି ପାଣି ଠିକ୍ ସମୟରେ ଆସୁନାହିଁ, ଯେବେ ବି ଆସୁଛି ତାହା ପୁଣି ଅସମୟରେ ଆସୁଛି। ଅର୍ଥାତ୍ କେତେବେଳେ ରାତିରେ ପାଣି ଆସୁଛି ତ କେତେବେଳେ ବଡ଼ି ଭୋରରୁ ପାଣି ଆସୁଛି। ତେଣୁ ଆଜିକାଲି ପାଇପ୍ରେ ପାଣି ଆସିବାର କିଛି ନିର୍ଦ୍ଦିଷ୍ଟ ବେଳକାଳ ନାହିଁ। ତାପରେ ଦେଖ ଦିଆଯାଇଛି କ'ଣ ଯେ ଯେ ଦେଶର କେତେକ ଅଞ୍ଚଳରେ ତ ଦୁର୍ଭିକ୍ଷ ଭଳି ଅବସ୍ଥା ସୃଷ୍ଟି ହେଲାଣି। ଉତ୍ତର କ'ଣ ଆସିବ? ଯେମିତି ଠିକ୍ ସମୟରେ ବର୍ଷା ନହେଲେ ଚାଷ ହୋଇପାରେ ନାହିଁ ଓ ଦୁର୍ଭିକ୍ଷ ପଡ଼େ, ଠିକ୍ ସେହିପରି ବର୍ତ୍ତମାନ ଦେଶରେ ପାଣିର ଅଭାବ ଦେଖାଯାଉଛି। ବଜାରରେ ଅନ୍ୟାନ୍ୟ ପଣ୍ୟଦ୍ରବ୍ୟ ଭଳି ପାଣି ମଧ୍ୟ ବିକ୍ରି କରାଗଲାଣି। ଏହାର ଅଭାବ କେବଳ ଗାଁ ଗଣ୍ଡାରେ ଯେ ଦେଖାଦେଇଛି ତାହା ନୁହେଁ, ବରଂ ବଡ଼ ବଡ଼ ସହର ଯେପରି ଚେନ୍ନାଇ, ବାଙ୍ଗାଲୋର ଭଳି ବଡ଼ ବଡ଼ ସହରରେ ମଧ୍ୟ ପାଣିର ଅଭାବ ଦେଖାଦେଇଛି। ବିଶେଷ କରି ଗ୍ରୀଷ୍ମ ଋତୁରେ ତ ପାଣିର ଅଭାବ କହିଲେ ନ ସରେ। ସେହି କଷ୍ଟ ଦୁର୍ଭିକ୍ଷର କଷ୍ଟ ପରି ମନେ ହୋଇଥାଏ। ତାପରେ ଦିଆଯାଇଛି ଦେଖ ଯେ କିଛି ଦିନ ପାଣି ସବୁକିଛି ଅଟକିଯାଏ। କିଛି ଦିନ ପାଇଁ ସବୁକିଛି ଅଟକିଯାଏ। ୟାର ଅର୍ଥ କ'ଣ? ଯେ ବର୍ଷା ଦିନ ଆସିଲେ ବର୍ଷା ହେତୁ ଚାରିଆଡ଼ ଜଳମୟ ହୋଇଉଠେ, ନଈ ନାଳ ଜଳରେ ପୂର୍ଣ୍ଣ ହୋଇଉଠେ, ନଈରେ ବନ୍ୟା ଆସେ, ବନ୍ୟା ଜଳରେ ଘର ଦ୍ୱାର ବୁଡ଼ିଯାଏ। ଜଳ ରାସ୍ତାଠାରୁ ଆରମ୍ଭ କରି ରେଳ ଧାରଣା ଉପରେ ମଧ୍ୟ ପ୍ରବାହିତ ହେବାକୁ ଲାଗିଥାଏ। ସ୍କୁଲ, କଲେଜ ବା ଅଫିସ କିଛି ଦିନ ପାଇଁ ଛୁଟି ହୋଇଯାଏ। ପରବର୍ତ୍ତୀ କାଳରେ ବନ୍ୟା ଛାଡ଼ିଯାଏ, ହେଲେ ସବୁକିଛି ପାଇଁ ଅଟକି ଗଲା ପରି ମନେ ହୁଏ। ତାପରେ ଦେଖ ଦିଆଯାଇଛି କ'ଣ ଏଠାରେ ଯେ ଦୁର୍ଭିକ୍ଷ ଓ ବନ୍ୟା ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଅଟେ। ଯେ ଦୁର୍ଭିକ୍ଷ ଓ ବନ୍ୟାକୁ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ କହିବାର ଅର୍ଥ ହେଉଛି ଦୁହେଁ ସମାନ। ଏପରି କହିବାର ଅର୍ଥ ହେଉଛି ଯେ ଠିକ୍ ସମୟରେ ବର୍ଷା ନହେଲେ ଜଳର ଅଭାବରୁ ଚାଷ କରାଯାଇ ବା ହୋଇପାରେ ନାହିଁ, ଯାହାଫଳରେ ଖାଦ୍ୟର ଅଭାବ ଦେଖାଯାଏ ଓ ଦୁର୍ଭିକ୍ଷ ସୃଷ୍ଟି ହୁଏ। ମାତ୍ର ବନ୍ୟା ହେଉଛି ତାହାର ଠିକ୍ ଓଲଟା। ବର୍ଷା ଦିନେ ପ୍ରବଳ ବର୍ଷା ହେବା ଦ୍ୱାରା ନଈ ନାଳ ପାଣିରେ ପୂର୍ଣ୍ଣ ହୋଇ କୂଳ ଲଙ୍ଘି ବନ୍ୟା ସୃଷ୍ଟି ହୁଏ। ବନ୍ୟା ହେଲେ ତାହାର ଜଳରେ ଗାଁ ଗଣ୍ଡା ବୁଡ଼ିଯାଏ, ଚାଷ କ୍ଷେତରେ ପାଣି ପଶି ଚାଷ ନଷ୍ଟ ହୋଇଯାଏ, ରାସ୍ତା ଓ ରେଳଧାରଣା ଉପରେ ପାଣି ଚାଲିଯାଏ, ସ୍କୁଲ, କଲେଜ ଓ ଅଫିସ କିଛି ଦିନ ପାଇଁ ଛୁଟି ହୋଇଯାଏ। ବନ୍ୟା ଛାଡ଼ିଗଲା ପରେ ବି ତ୍ରାହି ମିଳେ ନାହିଁ। ସେହି କାରଣରୁ ଉଭୟ ଏହା ଶ୍ରେୟ ବୋଲି ବା ଶ୍ରେଣୀୟ ବୋଲି ବିଚାର କରାଯାଇଛି। କୁହାଯାଇଛି ଯେ ଜଳ ବିହୁନେ ସୃଷ୍ଟି ନାଶ, ଜଳ ଗହଳେ ସୃଷ୍ଟି ନାଶ। ତାପରେ ଦେଖ ଦିଆଯାଇଛି କ'ଣ? ଆସ ଚିନ୍ତା କରିବା। ଆସ ଚିନ୍ତା କରିବାରେ ଦେଖ ଅଛି ଯେ ଲେଖାଟିକୁ ଆଉ ଥରେ ପଢ଼ ଓ ନିମ୍ନଲିଖିତ ବିଷୟରେ ଉତ୍ତର ଖୋଜି ଲେଖ। କରେ ଦିଆଯାଇଛି, ପାଠରେ ଏହି ପୃଥିବୀକୁ ବିରାଟ ବଡ଼ ସରାଘଡ଼ି ବୋଲି କାହିଁକି କୁହାଯାଇଛି? ୟାର ଉତ୍ତର କ'ଣ ଅଛି ଦେଖ ଯେ ପାଠରେ ଏହି ପୃଥିବୀକୁ ବିରାଟ ବଡ଼ ସରାଘଡ଼ି ବୋଲି କୁହାଯାଇଛି କାରଣ ବର୍ଷା ହେଲେ ବର୍ଷା ଜଳ ନଦୀ ଓ ହ୍ରଦରେ ପରିପୂର୍ଣ୍ଣ ହୋଇଉଠେ। ସେଠାରୁ ତାହା ଜଳକୁ ବା ତଳକୁ ତଳକୁ ଝରି ଝରି ପୃଥିବୀର ନିମ୍ନ ଦେଶରେ ଜମା ହୋଇ ରୁହେ, ଯାହାକି ବର୍ଷ ସାରା ଆମର ବ୍ୟବହାରରେ ଲାଗିଥାଏ। ତେଣୁ ଆମେ ପୃଥିବୀକୁ ବିରାଟ ବଡ଼ ସରାଘଡ଼ି ବୋଲି କୁହାଯାଇଛି। ତାପରେ ଦେଖ ଆମର ଖରେ କ'ଣ ଦିଆଯାଇଛି? କେଉଁ ଧାରାରେ ଜଳଚକ୍ର ପୂର୍ଣ୍ଣ ରୂପ ନିଏ? ପୃଥିବୀରେ ରହିଥିବା ନଦୀ ଓ ସମୁଦ୍ରରୁ ଜଳ ବାଷ୍ପୀଭୂତ ହୋଇ ଉପରକୁ ଉଠି ସେଠାରେ ମେଘରେ ପରିଣତ ହୁଏ ଓ ପୁନଶ୍ଚ ମେଘ ବର୍ଷା କରିବା ଦ୍ୱାରା ସେହି ବର୍ଷା ଜଳ ପୁଣି ପୃଥିବୀ ପୃଷ୍ଠକୁ ଫେରି ଆସି ସେଠାରେ ରହିଥିବା ନଦୀ ଓ ସମୁଦ୍ରରେ ପଡ଼ି ସେଠାରେ ସଂରକ୍ଷିତ ହୋଇ ରହେ। ତେଣୁ ଏହି ଧାରାକୁ ଜଳଚକ୍ର ବୋଲି କୁହାଯାଏ। ନେକ୍ସଟ ଦେଖ ଆମର ରହିଛି ଗୋରେ ଯେ ଯଦି ସବୁ ନଈ, ହ୍ରଦ, ପୋଖରୀ ଶୁଖିଯାଏ ତେବେ କ'ଣ ହେବ? ଉତ୍ତରରେ ଅଛି, ଯଦି ସବୁ ନଈ, ହ୍ରଦ ଓ ପୋଖରୀ ଶୁଖିଯାଏ ତେବେ ସେଠାରେ ଜଳ ନଥିବାରୁ କିଛି ବି ବାଷ୍ପୀଭୂତ ହୋଇ ଆକାଶକୁ ଯିବ ନାହିଁ କି ସେଠାରେ ମେଘ ସୃଷ୍ଟି ହେବ ନାହିଁ କି ପରବର୍ତ୍ତୀ କାଳରେ ସେଠାରୁ ବର୍ଷା ହେବ ନାହିଁ। ଫଳରେ ପୃଥିବୀରେ ଦୁର୍ଭିକ୍ଷ ଦେଖାଯିବ। ତାପରେ ଦେଖ ଆମର ଘରେ କ'ଣ ରହିଛି ଯେ ପାଠରେ ପାଣିକୁ ଟଙ୍କା ଠାରୁ ଅଧିକ ମୂଲ୍ୟବାନ କାହିଁକି କୁହାଯାଇଛି? ଯେ ଉତ୍ତର ରହିଛି କ'ଣ ଯେ ପାଠରେ ପାଣିକୁ ଟଙ୍କା ଠାରୁ ଅଧିକ ମୂଲ୍ୟବାନ ବୋଲି କହିବାର ଅର୍ଥ ହେଉଛି ଯେ ଟଙ୍କା ପାଖରେ ଥିଲେ ତୁମେ ନିଜର ଆବଶ୍ୟକତା ପୂରଣ କରିବା ପାଇଁ ସବୁକିଛି ବଜାରରୁ କିଣିପାରିବ। ହେଲେ ପାଣିର ଅଭାବ ଦେଖାଦେଲେ ବଜାରରେ ତ ପାଣି ବି ମିଳୁନଥିବ। ତାହେଲେ ଆମ ପାଖରେ ଟଙ୍କା ଥିଲେ ମଧ୍ୟ ଆମେ ଟଙ୍କା ବିନିମୟରେ ପାଣି କିଣିପାରିବା ନାହିଁ। ତେଣୁ ପାଣି ଟଙ୍କା ଠାରୁ ଅଧିକ ମଧ୍ୟ ଅଧିକ ମୂଲ୍ୟବାନ। ବୁଝି ହେଉଛି କି ନାହିଁ?
ନେକ୍ସଟ ଦେଇଛି କ'ଣ ନା ଶୀର୍ଷକ। ଶୀର୍ଷକ କ'ଣ ଦେଇଛି? ପ୍ରଥମେ ଦେଖ, 1 ନମ୍ବର, ଏହି ପାଠର ଶୀର୍ଷକ ପାଣିରେ ପାଣି ଦିଆଯାଇଛି। ପାଠର ନାମ ଏମିତି କାହିଁକି ଦିଆଯାଇଛି, ନିଜର ସହପାଠୀଙ୍କ ସହିତ ଆଲୋଚନା କରି ଲେଖ। ନିଜ ଉତ୍ତରର କାରଣ ମଧ୍ୟ ଲେଖ। ଦେଖ, ମୁଁ କ'ଣ ଲେଖିଛି ଦେଖ। ଉତ୍ତରରେ ଅଛି ଯେ ଏହି ସମ୍ପୂର୍ଣ୍ଣ ପ୍ରବନ୍ଧଟି କେବଳ ପାଣିର ବିଭିନ୍ନ ଅବସ୍ଥା, ବ୍ୟବହାର ଓ ସମସ୍ୟା ଉପରେ ଆଧାରିତ। ନିମ୍ନଲିଖିତ କାରଣ ଗୁଡ଼ିକ ପାଇଁ ଏହି ଶୀର୍ଷକଟି ଯଥାର୍ଥ ଅଟେ। ପ୍ରଥମେ କ'ଣ ଦେଇଛି ଦେଖ, ପ୍ରବନ୍ଧରେ ସମୁଦ୍ର, ବାଦଲ ଓ ବର୍ଷାକୁ ନେଇ ଗଠିତ ଜଳଚକ୍ର ପ୍ରକ୍ରିୟା ବିଷୟରେ ବୁଝାଯାଇଛି। ଗୋଟିଏ ପଟେ ବର୍ଷା ଋତୁରେ ଚାରିଆଡ଼େ ଖାଲି ପାଣି ହିଁ ପାଣି ହୋଇ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି। ଅନ୍ୟପଟେ ଗ୍ରୀଷ୍ମ ଋତୁରେ ନଈ କୂଅ ଶୁଖିଯାଉଛି ଏବଂ ସହରମାନଙ୍କରେ ଟୋପାଏ ପାଣି ପାଇଁ ଲୋକେ ଡହଳ ବିକଳ ହେଉଛନ୍ତି। ଲେଖକ ଚେତାବନୀ ଦେଇଛନ୍ତି ଯେ ଯଦି ଆମେ ଜଳଚକ୍ରର ଠିକ୍ ଉପଯୋଗ ନ କରିବା, ତେବେ ଆମେ ପାଣିର ଚକ୍କରରେ ଫସିଯିବା। ପାଣିର ବହୁଳତା ବନ୍ୟା ଏବଂ ପାଣିର ଅଭାବ ମରୁଡ଼ି, ଏ ଦୁଇଟି ପ୍ରମୁଖ ଦିଗକୁ ଦର୍ଶାଉଥିବାରୁ ଏବଂ ବିଷୟବସ୍ତୁ ସମ୍ପୂର୍ଣ୍ଣ ରୂପେ ଜଳକୁ କେନ୍ଦ୍ର କରି ଲେଖାଯାଇଥିବାରୁ ଏହାର ନାମକରଣ ପାଣିରେ ପାଣି ଅତ୍ୟନ୍ତ ସାର୍ଥକ ଅଟେ। ତାପରେ ଦେଖ, ଖରେ କ'ଣ ଦିଆଯାଇଛି ପ୍ରଶ୍ନ, ତୁମେ ଏହି ପାଠଟିର ଆଉ କେଉଁ ନାମ ଦେବାକୁ ଚାହଁ ବା ଚାହୁଁଛ, କାରଣ ସହ ଲେଖ। ମୁଁ ଏହି ପାଠଟିର ଅନ୍ୟ ନାମ ପୃଥିବୀର ସରାଘଡ଼ି କିମ୍ବା ଅମୂଲ୍ୟ ଜଳ ଦେବାକୁ ଚାହିଁବି। ପ୍ରବନ୍ଧରେ ଲେଖକ ଆମ ପୃଥିବୀକୁ ଏକ ବିରାଟ ମାଟି ତିଆରି ସରାଘଡ଼ି ବା ସଞ୍ଚୟ ପାତ୍ର ବୋଲି କହିଛନ୍ତି। ବର୍ଷା ଜଳ ଆମ ପାଇଁ ଟଙ୍କା ପଇସା ଠାରୁ ଅଧିକ, ବହୁଗୁଣ ଅଧିକ ମୂଲ୍ୟବାନ। ଆମର ଭବିଷ୍ୟତକୁ ସୁରକ୍ଷିତ ରଖିବା ପାଇଁ ପୃଥିବୀ ରୂପକ ସରାଘଡ଼ିରେ ବର୍ଷା ଜଳକୁ ସଞ୍ଚୟ କରି ଭୂଜଳ ଭଣ୍ଡାର ବୃଦ୍ଧି କରିବା ନିହାତି ଜରୁରୀ। ତେଣୁ ଏହି ନାମ ଗୁଡ଼ିକ ପ୍ରବନ୍ଧର ମୂଳ ବାର୍ତ୍ତା ସହିତ ସମ୍ପୂର୍ଣ୍ଣ ମେଳ ଖାଉଛି। ତାପରେ ଦେଖ, ଆମର କ'ଣ ଦିଆଯାଇଛି ନା ଶବ୍ଦର ପ୍ରୟୋଗ। ଶବ୍ଦର ପ୍ରୟୋଗରେ କ'ଣ ଦିଆଯାଇଛି ଦେଖ। ପ୍ରଥମେ ଦିଆଯାଇଛି ଯେ ଆମର ଏଇ ପୃଥିବୀ ମଧ୍ୟ ଏହିପରି ଏକ ସରାଘଡ଼ି ଅଟେ। ତାପରେ ଦିଆଯାଇଛି ଦେଖ, ଆମର ଏହି ପୃଥିବୀ ଏହିପରି ଏକ ସରାଘଡ଼ି ଅଟେ। କରେ ରହିଛି, ଏହି ଦୁଇଟି ବାକ୍ୟକୁ ମନ ଦେଇ ପଢ଼। ଦ୍ୱିତୀୟ ବାକ୍ୟରେ ଯେଉଁ ଶବ୍ଦଟି ଉଠେଇ ଦିଆଯାଇଛି, ଏହି ଶବ୍ଦକୁ ଉଠେଇ ଦେଲା ପରେ ବାକ୍ୟର ଅର୍ଥ କି ପାର୍ଥକ୍ୟ ଆସୁଛି ତାହା ଲେଖ। ଦେଖ, ଲେଖିଦେଇଛି ଦେଖ ଯେ ଦ୍ୱିତୀୟ ବାକ୍ୟର ମଧ୍ୟ ଶବ୍ଦ ଉଠାଇ ଦିଆଯାଇଛି। ଭଲ କରି ଦେଖ, ମଧ୍ୟକୁ ଉଠାଇ ଦିଆଯାଇଛି। ଏଠି ମଧ୍ୟ ଅଛି, ବୁଝିଲେ କି ନାହିଁ? ମଧ୍ୟଟାକୁ ଏଠି ଉଠାଇ ଦିଆଯାଇଛି ନାହିଁ ଏଠି, ବୁଝିଲେ କି ନାହିଁ? ଏଠି ନାହିଁ, ତେଣୁ ଉଠାଇ ଦିଆଯାଇଛି। ମଧ୍ୟ ଶବ୍ଦଟି ରହିଥିବାରୁ ବୁଝା ପଡ଼ୁଛି ଯେ ପୃଥିବୀରୁ ଯେଉଁ ସରାଗଡ଼ି କଥା କୁହାଯାଉଥିଲା, ସେହିପରି ମଧ୍ୟ ଆଉ ଏକ ଉଦାହରଣ ଦିଆଯାଇଛି। ମାତ୍ର ସେହି ଶବ୍ଦଟି ଉଠାଇ ଦିଆଯିବା ଫଳରେ ପୃଥିବୀକୁ କାହା ସହିତ ତୁଳନା କରି ଏହିପରି ବୋଲି ଲେଖାଯାଇଛି ତାହା ଜଣାପଡ଼ୁନାହିଁ। ତାପରେ ଦେଖ, ଆମର ଖରେ ରହିଛି କ'ଣ ଯେ ପାଠ ମଧ୍ୟରେ ଏହିପରି ଆଉ କିଛି ଶବ୍ଦ ମଧ୍ୟ ଅଛି, ଯେଉଁଗୁଡ଼ିକ ଉପସ୍ଥିତିରେ ବାକ୍ୟ ବିଶେଷ ଭାବେ ପ୍ରଭାବିତ ହେଉଛି। ପାଠକୁ ପଢ଼ି ସେହିପରି ଶବ୍ଦ ଗୁଡ଼ିକ ବାକ୍ୟ ଗୁଡ଼ିକୁ ବାଛି ଲେଖ। ଦେଖ, ଦିଆଯାଇଛି ପାଠ ମଧ୍ୟରେ ଏହିପରି ଯେଉଁ ଶବ୍ଦମାନ ରହିଛି ତାହା ହେଉଛି ମଧ୍ୟ, ପୁଣି, ତଥା, ହେଲେ, ବରଂ, ନା, ଏମିତି ମଧ୍ୟ ପ୍ରଭୃତି ଶବ୍ଦମାନ ରହିଛି। ଉପରୋକ୍ତ ଶବ୍ଦ ଗୁଡ଼ିକ ବାକ୍ୟ ଗୁଡ଼ିକ ନିମ୍ନରେ ପ୍ରଦାନ କରାଗଲା, ଯେପରି ମଧ୍ୟ, ଆମର ଏହି ପୃଥିବୀଟି ମଧ୍ୟ ଏମିତି ବି ବା ଏମିତି ଖୁବ୍ ବଡ଼ ସରାଘଡ଼ି ଅଟେ। ତାପରେ ଦେଇଛି ପୁଣି, ପାଣି ଯଦି ଆସିବ ତାହା ପୁଣି ଅସମୟରେ। ତିନି ଅଛି ତଥା, ତାହା ପୁଣି ବର୍ଷା ରୂପରେ ଭୂପୃଷ୍ଠ ତଥା ସମୁଦ୍ରରେ ମିଶିଯାଏ। ତାପରେ ଚାରିରେ ଦିଆଯାଇଛି ହେଲେ, ହେଲେ ଆମ ସମସ୍ତଙ୍କର ଘରେ, ସ୍କୁଲରେ, କାର୍ଯ୍ୟାଳୟରେ, କାରଖାନାମାନଙ୍କରେ ଓ ଜମିବାଡ଼ିମାନଙ୍କରେ ପାଣିର କିଛି ଅଦ୍ଭୁତ ପ୍ରକାରର ଘୂର୍ଣ୍ଣନ ଚିତ୍ର ଆମ ଆଖି ଆଗକୁ ଆସେ। ତାପରେ ଅଛି 5 ନମ୍ବର ବରଂ, ଏହି ଅଭାବ ଖାଲି ଗାଁରେ କି ସହରରେ ନୁହେଁ, ବରଂ ଆମ ଦେଶରେ ରାଜଧାନୀମାନଙ୍କରେ ଓ ଦିଲ୍ଲୀ, ମୁମ୍ବାଇ, କୋଲକାତା ଭଳି ବଡ଼ ବଡ଼ ସହରରେ ମଧ୍ୟ ଲୋକମାନଙ୍କୁ ଭୟଙ୍କର କଷ୍ଟରେ ପକାଇ ଦେଲାଣି। ତାପରେ ଅଛି 6 ନମ୍ବରରେ ନା, ଏହି ବନ୍ୟା ନା ଗାଁକୁ ଛାଡ଼ିଥାଏ ନା ସହରକୁ। ତାପରେ ଅଛି 7 ନମ୍ବର ଅଛି ଏମିତି ମଧ୍ୟ, ଗୋଟିଏ ପାଳି ଏମିତି ମଧ୍ୟ ଆସିଛି ଯେତେବେଳେ ଆମେମାନେ ଏହି ଗୁପ୍ତ ରାଜକୋଷର ମହତ୍ଵ ଭୁଲି ଯାଇଛୁ।
ବୁଝିଲେ କି ନାହିଁ? ତାପରେ ଦିଆଯାଇଛି ଦେଖ ଯେ ସମାନାର୍ଥକ ଶବ୍ଦ। ସମାନାର୍ଥକ ମାନେ ସମାନ ଶବ୍ଦ। ଯେ ତଳେ ଦିଆଯାଇଥିବା ବାକ୍ୟମାନଙ୍କରେ ରେଖାଙ୍କିତ ଶବ୍ଦ ଗୁଡ଼ିକ ପାଇଁ ବାଦଲ ମଧ୍ୟରେ ସମାନାର୍ଥକ ଶବ୍ଦ ରହିଛି, ତାକୁ ବାଛି ଲେଖ। ଦେଖ, ଏଠି ସୂର୍ଯ୍ୟ ଦିଆଯାଇଛି, ଏଠି ପାଣି, ଏଠି ବାଦଲ, ଏଠି ପବନ ଦିଆଯାଇଛି। ସୂର୍ଯ୍ୟଙ୍କର କିରଣ ପଡ଼ିଲେ ଫୁଲମାନେ ହସି ଉଠେ। ତେଣୁ ସୂର୍ଯ୍ୟଙ୍କର ନାମ ଗୁଡ଼ାକ ଏପଟେ କ'ଣ ଅଛି ଦେଖିବା। ସମୁଦ୍ରରେ ସେଭଳିଆ ପାଣି ଏଠି ଦିଆଯାଇଛି। ଏଠି ହଠାତ୍ ବାଦଲ ଗର୍ଜିବାରେ ଲାଗିଲା, ବାଦଲ ଏଠି ଅଛି। ଜଳଚକ୍ରରେ ପବନର ମଧ୍ୟ ବହୁତ ବଡ଼ ଭୂମିକା ରହିଛି, ତେଣୁ ଏଠି ପବନ ଅଛି। ବୁଝିଲେ କି ନାହିଁ? ଏଠି ବାଦଲ ଅଛି। ଏଇମାନଙ୍କର କ'ଣ ଲେଖିବା ନା ସମାନାର୍ଥକ ଶବ୍ଦ ଗୁଡ଼ିକ ଆମେ ବାଛିକିରି ଲେଖିବା। କେଉଁ ପଟେ ଅଛି ନା ଏଇପଟେ ଅଛି। ବୁଝିଲେ କି ନାହିଁ? ଏଇପଟେ ଟୋଟାଲଟା ଏଇପଟେ ଅଛି, ଆମେ ଦେଖିନେବା। ସେପଟେ ଦେଖ, ସୂର୍ଯ୍ୟଙ୍କର କିରଣ ପଡ଼ିଲେ ଫୁଲମାନେ ହସି ଉଠେ। ତେଣୁ ସୂର୍ଯ୍ୟଙ୍କର କ'ଣ ଅଛି? ରବି, ଭାସ୍କର, ଦିବାକର, ଦିନକର। ରବି କେଉଁଠି ଅଛି ଦେଖ, ରବି ଏଠି, ଦିବାକର ଏଠି, ଭାସ୍କର ଏଠି, ଦିନକର ଅଛି। ବୁଝିଲା କି ନାହିଁ? ତାପରେ ଦେଖାଯାଇଛି ଦେଖ, ସମୁଦ୍ରର ପାଣି ବାଷ୍ପ ହୋଇ ଉପରକୁ ଯାଇଥାଏ। ତେଣୁ ଏଠି ପାଣିର ଅନ୍ୟ ନାମ ଦିଆଯାଇଛି କ'ଣ ଦେଖ। ଏଠି ପାଣିର ଅନ୍ୟ ନାମ କ'ଣ ଦିଆଯାଇଛି ଦେଖ, ନୀର ଦିଆଯାଇଛି, ଅମ୍ବୁ ଦିଆଯାଇଛି। ସେଭଳିଆ ହଠାତ୍ ବାଦଲ ଗର୍ଜିବାରେ ଲାଗିଲା। ତେଣୁ ଏ ବାଦଲର ଆମେ ପ୍ରତି ସମାନାର୍ଥକ ଶବ୍ଦ ଗୁଡ଼ିକ ଲେଖିବା: ମେଘ, ବାରିଦ, ଜଳଦ, ନୀରଦ। ତାପରେ ଘରେ ଦେଇଛି ଦେଖ, ଜଳଚକ୍ରରେ ପବନ ମଧ୍ୟ ବହୁତ ବଡ଼ ଭୂମିକା ରହିଛି ପବନର। ତ ଏଇ ପବନର ଆମେ କ'ଣ ଲେଖିବା? ସମାନାର୍ଥକ ଶବ୍ଦ ବାୟୁ, ସମୀର। ବୁଝିଲେ କି ନାହିଁ? ଏଗୁଡ଼ାକ ବାଛିକି ଲେଖିବ। ତାପରେ ଦେଇଛି ଦେଖ ଉପସର୍ଗ। ଉପସର୍ଗରେ କ'ଣ ରହିଛି ଦେଖ ଯେ ଆମ ପ୍ରଦେଶର ରାଜଧାନୀ ମାନଙ୍କରେ ଏହି ଜଳାଭାବ ଦେଖାଦେଲାଣି। ଏହି ବାକ୍ୟରେ ରେଖାଙ୍କିତ ଶବ୍ଦରେ ଦେଶ ଶବ୍ଦ ପୂର୍ବରେ ପ୍ର ସଂଯୁକ୍ତ ହୋଇ ନୂଆ ଶବ୍ଦଟି ସୃଷ୍ଟି ହୋଇଛି। ପ୍ରଦେଶ କୌଣସି ଶବ୍ଦ ବା ଧାତୁର ପୂର୍ବରେ ବ୍ୟବହୃତ ହୋଇଥିବା ନିର୍ଦ୍ଦିଷ୍ଟ ଶବ୍ଦକୁ ଉପସର୍ଗ କୁହାଯାଏ। ଏହାକୁ ପୂର୍ବ ପ୍ରତ୍ୟୟ ମଧ୍ୟ କୁହାଯାଏ। ଆସ ତଳଚିତ୍ର ଗୁଡ଼ିକୁ ଦେଖି କିଛି ଉପସର୍ଗ ବିଷୟରେ ଜାଣିବା। ଏଠାରେ ଆ, ଏଠି ହାର ସହିତ ଯୋଗ କଲେ କ'ଣ ହେଲା? ଆହାର। ଏପଟେ ସେଭଳିଆ ଅଛି ପରି ଏବଂ ଏଠି କ'ଣ ଯୋଗ କଲେ ନା ହାର ସହିତ ଯୋଗ କଲେ କ'ଣ? ପରିହାର, ଉପହାର, ବିହାର, ପ୍ରହାର। ତ ସେଇଭଳିଆ କ'ଣ କରତେ କହିଛି ଦେଖ ଯେ ଏବେ ତୁମେ ମଧ୍ୟ ଉପସର୍ଗ ପ୍ରୟୋଗ କରି ନୂଆ ଶବ୍ଦ ଗଢ଼, ତାକୁ ବାକ୍ୟରେ ପ୍ରୟୋଗ କର। ଏଠି ଅ ଅଛି, ପାତ୍ର ଯୋଗ କଲେ କ'ଣ ହେବ? ଅପାତ୍ର। ଏବଂ ବି, ବୁଝିଲେ କି ନାହିଁ? ଅର ଜ୍ଞାନ ଯୋଗ କଲେ କ'ଣ ହେବ? ଅଜ୍ଞାନ। ତାପରେ ବିର ଜ୍ଞାନ ଯୋଗ କଲେ କ'ଣ ହେବ? ବିଜ୍ଞାନ। ସୁର ଜ୍ଞାନ ଯୋଗ କଲେ କ'ଣ ହେବ? ସୁଜ୍ଞାନ। ତେଣୁ ଅପାତ୍ର, ଅଜ୍ଞାନ, ବିଜ୍ଞାନ, ସୁଜ୍ଞାନ ଲେଖିନା ବାକ୍ୟ ଗଠନ କରାଯାଇଛି। ଦେଖ ଏପଟେ ଯେ ଅପାତ୍ରରେ ଦାନ ଦେବା ଉଚିତ ନୁହେଁ। ଅଜ୍ଞାନରେ ସବୁବେଳେ ଯାଇଛି, ଅଜ୍ଞାନ ଶିଶୁଟି ଅଯଥା ଦଣ୍ଡ ପାଇଲା। ତାପରେ ବିଜ୍ଞାନରେ ଅଛି, ବର୍ତ୍ତମାନ ଯୁଗକୁ ବିଜ୍ଞାନର ଯୁଗ ବୋଲି କୁହାଯାଇଛି। ତେଣୁ ଏଠି ବିଜ୍ଞାନ ଅଛି। ବୁଝିଲେ କି ନା? ଏଠି ବିଜ୍ଞାନ ଅଛି, ଏଠି ଅଜ୍ଞାନର ଏଠି ଅଜ୍ଞାନ ଅଛି, ଏଠି ଅପାତ୍ରରେ ଏଠି ଅପାତ୍ର ଅଛି। ବୁଝିଲେ କି ନାହିଁ? ତାପରେ ଏଠି ସୁଜ୍ଞାନ। ତେଣୁ ପୁରାଣ ଶାସ୍ତ୍ର ପଢ଼ିଲେ ସୁଜ୍ଞାନ ମିଳେ। ଏଠି ଆମର ସୁଜ୍ଞାନ ଅଛି। ବୁଝିଲେ କି ନାହିଁ? ତାପରେ ଦେଖ ଆମର କ'ଣ ଦିଆଯାଇଛି ଯେ ପାଠରୁ ଆଗକୁ। ପାଠରୁ ଆଗକୁ ଏଠି କ'ଣ ଦିଆଯାଇଛି ଦେଖ, ତୁମ କଥା। ପ୍ରଥମେ କରେ ଦିଆଯାଇଛି ଯେ ପୃଥିବୀର, ଏଠି ତିନୋଟି ପ୍ରଶ୍ନ ଦିଆଯାଇଛି। ପୃଥିବୀର ସରାଘଡ଼ିରେ ଜଳରାଶି କେବେ କମ୍ ନ ହେଉ, ଏଥିପାଇଁ ତୁମେ କ'ଣ କ'ଣ ଉଦ୍ୟମ କରିବ? ତୁମର ସହପାଠୀମାନଙ୍କ ସହିତ ଆଲୋଚନା କରି ଲେଖ। ଦେଖ, ମୁଁ ଲେଖିଦେଇଛି ଯେ ପୃଥିବୀର ସରାଘଡ଼ିରେ ଜଳରାଶି ଯେପରି କମ୍ ନ ହେବ, ସେଥିପାଇଁ ଆମେ ବର୍ଷା ଜଳକୁ ସଂଗ୍ରହ କରି ରଖିବା ପାଇଁ ଉଦ୍ୟମ କରିବା। ସେଥିପାଇଁ ଆମ ଚାରିପାଖରେ ଥିବା ପୋଖରୀ ଗୁଡ଼ିକୁ ସବୁବେଳେ ପରିଷ୍କାର ରଖିବା, ତାକୁ କେବେ ପୋତିବାକୁ ଦେବା ନାହିଁ ଏବଂ ପୋଖରୀକୁ ପୋତି ପକାଉଥିବା ଲୋକମାନଙ୍କୁ ଯେପରି ନ କରିବାକୁ କହିବା ସହିତ ପୋଖରୀ ରହିଲେ କିପରି ଜଳରାଶି ସଂରକ୍ଷିତ ହୋଇ ରହିବ ସେ ସମ୍ପର୍କରେ ବୁଝାଇବା। ବୁଝିହେଲା କି ନାହିଁ? ତାପରେ ଦେଖ ଆମର କ'ଣ ଦିଆଯାଇଛି ଖରେ ପ୍ରଶ୍ନ କ'ଣ ଅଛି ଦେଖ ଯେ ଏହି ପାଠରେ ଗୋଟିଏ ଅଂଶରେ ଜଳଚକ୍ରର ପ୍ରକ୍ରିୟା ବିଷୟରେ କୁହାଯାଇଛି। ସେହି ଅଂଶଟିକୁ ଜଳଚକ୍ରକୁ ଚିତ୍ର ମାଧ୍ୟମରେ ପ୍ରସ୍ତୁତ କର। ଜଳଚକ୍ରର ଚିତ୍ର ଏଠି ମୁଁ କରିଦେଇଛି, ଦେଖିନିଅ। ଏଇଟା ହେଉଛି ଆମର ଜଳଚକ୍ରର ଚିତ୍ର, ଭଲ କରି ଦେଖିନିଅ। ଏପଟେ କ'ଣ ହେଲା? ବର୍ଷା ହେଲା। ବୁଝିଲା କି ନାହିଁ? ତାପରେ ଏଠି ମେଘ ସୃଷ୍ଟି ହେଲା, ମେଘ ଗଠନ ହେଲା। ତାପରେ ଏଠି ଦେଖ କ'ଣ ଦିଆଯାଇଛି, ବାଷ୍ପୀଭୂତ ହେଲା। ପ୍ରଥମେ ଏଠି ବାୟୁମଣ୍ଡଳ ବାଷ୍ପୀଭୂତ ହେଲା, ତାପରେ ଏଠି ମେଘ ସୃଷ୍ଟି ହେଲା, ପୁଣି ଏଠି ବାଷ୍ପୀଭୂତ ହେଇକରି ଗଲା। ଦେଖ, ଏଠି ବାଷ୍ପୀଭୂତ ହେଇକରି ଅଛି। ଏଟା ବାଷ୍ପୀଭୂତ ମେଘ ପାଖରେ ହେଇକି ଗଲା, ବାଷ୍ପୀଭୂତ ହେଇଗଲା, ବାଷ୍ପୀଭୂତ ହେଲା। ତାପରେ ଗୋଟେ ମେଘ ସୃଷ୍ଟି ହେଲା, ତାପରେ ଏଠି କ'ଣ ହେଲା? ବର୍ଷା ହେଲା।
ଦେଖାଯାଉଛି କି ନାହିଁ? ବର୍ଷା ହେଇକରି ତଳକୁ ଆସିଲା, ବୁଝିଲେ କି ନାହିଁ? ତାପରେ ଦେଖ, ଆମର ଗରେ କ'ଣ ଦିଆଯାଇଛି ଦେଖିବା ଯେ ତୁମ ଦ୍ୱାରା ତିଆରି କରାଯାଇଥିବା ଜଳଚକ୍ରର ଚିତ୍ରର ବିବରଣୀ ପ୍ରସ୍ତୁତ କର। ଦେଖ, ବିବରଣୀ କ'ଣ ଦେଇଛି ଦେଖ ଏପଟେ ଯେ ଜଳଚକ୍ରର ଚିତ୍ରଣ ବିଷୟରେ ବିବରଣୀ ନିମ୍ନରେ ପ୍ରଦାନ କରାଗଲା। ପୃଥିବୀରେ ରହିଥିବା ନଦୀ ସମୁଦ୍ରରୁ ଜଳ ଖରା ଖାଇ ବାଷ୍ପରେ ପରିଣତ ହୋଇ ଆକାଶକୁ ଯାଇ ମେଘ ହେଉଛି ଏବଂ ସେହି ମେଘ ପୁଣି ବର୍ଷା କରାଇବା ଦ୍ୱାରା ସେହି ଜଳ ପୁଣି ପୃଥିବୀ ପୃଷ୍ଠରେ ରହିଥିବା ନଦୀ ଓ ସମୁଦ୍ରକୁ ଫେରି ଆସୁଛି। ଏହା ହିଁ ହେଉଛି ଜଳଚକ୍ର, ଯାହା ଉପରୋକ୍ତ ଚିତ୍ରରେ ଦର୍ଶାଇ ଦିଆଯାଇଛି। ବୁଝିଲା କି? ଏଠି ଛି ହେବ। ନେକ୍ସଟ ଦେଖ କ'ଣ ଦିଆଯାଇଛି, ସର୍ଜନଶୀଳତା। ତ ସର୍ଜନଶୀଳତାରେ କ'ଣ ଦିଆଯାଇଛି ଦେଖ କରେ ଯେ କଳ୍ପନା କର ଯେ ଯେକୌଣସି ଦିନ ତୁମ ଘରେ ପାଣି ଆସିଲା ନାହିଁ। ତୁମକୁ ବିଦ୍ୟାଳୟକୁ ଯିବାକୁ ହେବ। ତୁମ ଘର ପାଖରେ ଗୋଟିଏ ସାଧାରଣ ନଳକୂଅ ଅଛି। ତୁମେ ଗରା ବାଲ୍ଟି ଧରି ସେଠାରେ ପହଞ୍ଚିଛ ଆଉ ଠିକ୍ ସେହି ସମୟରେ ତମର ପଡ଼ୋଶୀ ମଧ୍ୟ ପାଣି ନେବା ପାଇଁ ପହଞ୍ଚି ଯାଇଛନ୍ତି। ତ ତୁମେ ଦୁହେଁ ନିଜର ନିଜର ବାଲ୍ଟି ପ୍ରଥମେ ପୁରା କରିବାକୁ ଚାହୁଁଛ। ଏମିତି ପରିସ୍ଥିତିରେ ତୁମ ଭିତରେ କୌଣସି ପ୍ରକାର କଳିକଜିଆ ନ ହେଉ, ଏହାକୁ ଧ୍ୟାନ ରଖି ତିନୋଟି ସ୍ଲୋଗାନ ତିଆରି କର। ସ୍ଲୋଗାନ ତିଆରି କର। ଦେଖ, ମୁଁ ସ୍ଲୋଗାନଟା ତିଆରି କରିଦେଇଛି, ଦେଖିନିଅ। ତିନୋଟି ସ୍ଲୋଗାନ ହେଉଛି କ'ଣ ଯେ ଏଠାରେ ପାଣି ନେବା ବେଳେ କଳିକଜିଆ ନ ହେବା ପାଇଁ ତିନୋଟି ସରଳ ଓ ସୁନ୍ଦର ସ୍ଲୋଗାନ ଦିଆଗଲା, ଯେପରି ପାଣି ନିଅ ଧୈର୍ଯ୍ୟରେ, କଳିକଜିଆ ନୁହେଁ ସହଯୋଗରେ। ପାଣି ସମସ୍ତଙ୍କ ଅଧିକାର, ଝଗଡ଼ା ନୁହେଁ ଭଲ ବ୍ୟବହାର। ଧାଡ଼ି ମାନି ପାଣି ନିଅ, ଶାନ୍ତି ଓ ସଦ୍ଭାବ ବଜାୟ ରଖ। ବୁଝିହେଲେ କି ନାହିଁ? ତାପରେ ଦେଖ, ଆମର ଚିତ୍ରଟା କ'ଣ ଅଛି ଦେଖ। ଏଇ ଖରେ ଦେଇଛି ଯେ ସୂର୍ଯ୍ୟ, ସମୁଦ୍ର, ବାଦଲ, ପବନ, ପୃଥିବୀ, ବର୍ଷାର ଜଳବିନ୍ଦୁ, ବହିଯାଉଥିବା ଏକ ନଦୀ ଓ ତାର କୂଳରେ ଗଢ଼ି ଉଠିଥିବା ତୁମ ଆମର ଗାଁ ବା ସହର। ଏହି ବାକ୍ୟକୁ ପଢ଼ି ତୁମ ମନରେ ଯେଉଁ ଭାବନା ଜାଗି ଉଠୁଛି, ତାକୁ ନେଇ ଚିତ୍ର ଆଙ୍କ ଓ ସେଥିରେ ରଙ୍ଗ ଦିଅ। ଦେଖ, ମୁଁ ଚିତ୍ର ସହିତ ରଙ୍ଗ ଦେଇଦେଇଛି। ଦେଖ, ନଦୀ ଅଛି ଏଠି, ଗାଁ ଅଛି, ବୁଝିଲା କି ନାହିଁ? ଗାଁ ଅଛି, ଏପଟେ ମଝିରେ ନଦୀ ଯାଇଛି, ଏଟା ସମୁଦ୍ର, ଏଠି ସୂର୍ଯ୍ୟ ଉଦୟ ହେଉଛି, ଏଠି ଆମର କ'ଣ ଆମର ଏଠି ମେଘ ଦେଖାଯାଉଛି ଉପରେ, ବୁଝିଲା କି ନାହିଁ? ଏଇ ଚିତ୍ରକୁ ତମେ କରିକିନା ରଙ୍ଗ ଦେଇପାରିବ। ଲୋକମାନେ ଏଠି ଚାଷବାସ କରୁଛନ୍ତି। ଏଠାରେ ଦେଖ, ଏଇ ଲୋକମାନେ ଚାଷବାସ କରୁଛନ୍ତି, ବୁଝିଲା କି ନାହିଁ? ତାପରେ ଦେଖ, ଏଠି ଦିଆଯାଇଛି ଯେ ପାଣିରେ ପାଣି। ପାଣିରେ ପାଣିରେ ଦିଆଯାଇଛି ଯେ ତଳେ ଆମେ ପ୍ରତିଦିନ କରୁଥିବା କାମର ଚିତ୍ର ରହିଛି। ସେ ଚିତ୍ର ବିଷୟରେ ଆଲୋଚନା କର। ପୃଥିବୀରେ ପାଣି ସଙ୍କଟରୁ କମ୍ କରିବାରେ ଯେଉଁଗୁଡ଼ିକ ସହାୟକ ହେଉଛି, ସେଇ ଚିତ୍ର ଗୁଡ଼ିକ ଉପରେ ଆଲୋଚନା କର। ନଅଟି ଚିତ୍ର ଦିଆଯାଇଛି, ତାର ବର୍ଣ୍ଣନା କରୁଛି। ଦେଖ, ପ୍ରଥମେ ଦିଆଯାଇଛି ଯେ ଏଇ ଚିତ୍ରରେ ଭଲକି ଦେଖ, ଏଇ ଚିତ୍ର ଅଛି, ବୁଝିଲେ କି ନାହିଁ? ଏଇ ଚିତ୍ରରେ ପିଲାଟି ଗାଧଉଛି, ପାଣିକୁ ମୁଣ୍ଡରେ ଢାଳୁଛି। ସବୁଦିନ ସ୍ନାନ କରିବା ଦରକାର। ତାପରେ ଦେଖ, ଏଠାରେ ଦିଆଯାଇଛି ଝିଅଟିଏ ପାଣି ଦେଉଛି। ଏଠାରେ କ'ଣ ଅଛି? ଏକ୍ୱାଗାର୍ଡରେ ପାଣି ଅଛି। ଦୁଇଟାକୁ ଦେଖ ଦର୍ଶାଉଛି। ଏହି ଚିତ୍ରରେ ବାଳିକାଟି ଗଛରେ ପାଣି ଦେଉଛି, ଏହା ଏକ ଉତ୍ତମ କାର୍ଯ୍ୟ। ତାପରେ ଦେଖ, ଏହି ଚିତ୍ରରେ ପାଣି ପାଇଁ ପିଇବା ପାଣି ପାଇଁ ପାଣିକୁ ବିଶୋଧନ କରାଯାଉଛି। ତାପରେ ଦେଇଛି ଦେଖ, ଏଠି ଲୋକମାନେ ଚାଷ କରୁଛନ୍ତି, ବ୍ରସ୍ କରୁଛି, ଏଠି ବାଲ୍ଟିରେ ପାଣି ଧରାଯାଉଛି, ମଟରରୁ ପାଣି ଉଠୁଛି, ବୁଝିଲେ କି ନାହିଁ? ସେଗୁଡ଼ାକ ମୁଁ ତାର ବର୍ଣ୍ଣନା କରୁଛି। ଦେଖ ଯେ ଏହି ଚିତ୍ରରେ ଚାଷ ଜମିର ଜଳସେଚନ କରାଯାଉଛି। ଚାଷ ହେଲେ ଆମେ ସମସ୍ତେ ଖାଇବାକୁ ପାଇବା। ଏଠାରେ ଜଳର ଉଚିତ ବ୍ୟବହାର ହେଉଛି। ତାର ଏଠାରେ ବ୍ରସ୍ କରୁଛି। ତ ଏହି ଚିତ୍ରରେ ପିଲାଟି ଦାନ୍ତ ଘଷୁଛି, ହେଲେ ସେହି ସମୟରେ ଜଳକୁ ଖୋଲା ରଖିବାର ବା ଖୋଲା ରଖିଥିବାରୁ ପାଣିର ଅପଚୟ ଘଟୁଛି। ସେ ଦାନ୍ତ ଘଷୁଥିବା ସମୟରେ ଜଳକୁ ବନ୍ଦ କରି ଦେଇପାରନ୍ତା ଏବଂ ବ୍ରସ୍ ଧୋଇବା ବେଳେ ବା ଜିଭ ଛେଲିଲା ସମୟରେ ପୁଣି ପାଇପ୍ ଖୋଲି ପାରନ୍ତା, ଯାହାଫଳରେ ଜଳର ଉଚିତ ବ୍ୟବହାର ହୋଇପାରନ୍ତା। ତାପରେ ଦେଖ ଦିଆଯାଇଛି, ଉକ୍ତ ଚିତ୍ରରେ ପାଣି ପାଇପକୁ ଖୋଲି ଦିଆଯାଇଛି। ବାଲ୍ଟିରେ ପାଣି ଭର୍ତ୍ତି ହୋଇଗଲା ପରେ ମଧ୍ୟ ପାଇପକୁ ବନ୍ଦ କରାଯାଇ ନାହିଁ। ତ ବାଲ୍ଟିରୁ ପାଣି ତଳେ ବହିଯାଉଛି। ଏହିପରି ମଧ୍ୟ ଜଳର ଅପଚୟ ଘଟୁଛି। ବାଲ୍ଟି ଭରା ହୋଇଗଲା ପରେ ପାଣି ପାଇପକୁ ବନ୍ଦ କରାଯାଇଥିଲେ ଜଳର ଅପଚୟ ହୁଅନ୍ତା ନାହିଁ। ବୁଝିଲେ କି ନାହିଁ? ତାପରେ ଦେଖ ଦିଆଯାଇଛି ଯେ ଏହି ଚିତ୍ରରେ ଦୁଇଟି ପିଲା ଗଛ ଲଗାଉଛି। ଗଛ ଲଗାଇବା ପୂର୍ବରୁ ସେମାନେ ପ୍ରଥମେ ପାଣି ଦେଇ ପାଣିକୁ ବତରାଉଛନ୍ତି ଓ ତାର ମାଟିକୁ ବତରାଉଛନ୍ତି ଓ ତାର ମାଟି ଖୋଳୁଛନ୍ତି। ତାପରେ ମାଟି ଖୋଳୁଛନ୍ତି ଗଛ ଲଗାଇବା ପାଇଁ। ପାଖରେ ଚାରା ଲଗାଯାଇଛି। ଏଠାରେ ଜଳର ପ୍ରକୃତ ବ୍ୟବହାର ହେଉଛି। ଏଠାରେ ଲୋକଟି ନିଜର ଗାଡ଼ିକୁ ଧୋଉଛି। ଅପର୍ଯ୍ୟାପ୍ତ ପାଣି ତଳେ ବହିଯାଇ ନଷ୍ଟ ହେଉଛି। ଏହା ଜଳ ଅପଚୟର ମଧ୍ୟ ଏକ ଉଦାହରଣ। ଆମେ ଜାଣୁ ଯେ ଆମେ ଯେଉଁ ବିଦ୍ୟୁତ ବ୍ୟବହାର କରୁଛୁ, ତାହା ଜଳରୁ ହିଁ ଉତ୍ପାଦିତ ହେଉଛି। ତାହେଲେ ଏଠାରେ ଘରେ କେହି ନଥିଲେ ମଧ୍ୟ ଲାଇଟ୍ ଜଳୁଛି, ପଙ୍ଖା ଚାଲୁଛି ଇତ୍ୟାଦି। ତେବେ ଏଠାରେ ଜଳର ପରୋକ୍ଷ ଅପଚୟ ଘଟୁଛି। ତେଣୁ ଘରେ କେହି ନଥିବା ବେଳେ ଆମର ପ୍ରଥମ କାମ ହେଉଛି ଲାଇଟ୍ ଓ ପଙ୍ଖା ବନ୍ଦ କରିଦେବା, ଯାହାଫଳରେ ଜଳ ଅପଚୟ ଘଟିବ ନାହିଁ। ତାପରେ ଦେଖ, ଦିଆହେଇଛି ଯେ ସମସ୍ତଙ୍କ ପାଇଁ ପାଣି। ସମସ୍ତଙ୍କ ପାଇଁ ପାଣି କ'ଣ ନା ସମସ୍ତଙ୍କୁ ନିଜର ଆବଶ୍ୟକତା ଅନୁସାରେ ପର୍ଯ୍ୟାପ୍ତ ପାଣି କେମିତି ମିଳିବ, ଏହି ବିଷୟରେ ଏକ ଆଲୋଚନା ଚକ୍ରର ଆୟୋଜନ କର। ଏହି ଆଲୋଚନା ଚକ୍ରର ମୁଖ୍ୟ ବିଷୟକୁ ଆଧାର କରି ବିବରଣୀ ପ୍ରସ୍ତୁତ କର। ଦେଖ, ବିବରଣୀ କରିଛି, ଉତ୍ତର ଅଛି। ଦେଖ, ଆଲୋଚନା ଚକ୍ରରେ ଆଲୋଚନାରେ ଆମେ ଯେଉଁ ମୁଖ୍ୟ ବିନ୍ଦୁରେ ପହଞ୍ଚିଲୁ, ତାହା ଏକ ବିବରଣୀ ନିମ୍ନରେ ପ୍ରଦାନ କରାଗଲା। ଯେପରି ଆଲୋଚନା ଚକ୍ରରେ ଆମେ ଏହି ସିଦ୍ଧାନ୍ତରେ ପହଞ୍ଚିଲୁ। କେଉଁ ସିଦ୍ଧାନ୍ତରେ ନା ପାଣି ଆମ ସମସ୍ତଙ୍କ ପାଇଁ ଏକାନ୍ତ ଅପରିହାର୍ଯ୍ୟ ଦ୍ରବ୍ୟ। ତେଣୁ ଆମେ ଏହାକୁ ଜଗି ମାପି ବ୍ୟବହାର କଲେ ତାହା କମ୍ ଖର୍ଚ୍ଚ ହେବ ଓ ଆମେ ସମସ୍ତେ ତାହାକୁ ଆମ ନିଜ କାମରେ ବା ନିଜର ଆବଶ୍ୟକତା ଅନୁସାରେ ପର୍ଯ୍ୟାପ୍ତ ପାଣି ପାଇପାରିବା। ଆମେ ଦାନ୍ତ ଘଷିଲା ବେଳେ ପାଣି କଳକୁ ପୁରା ଖାଲି ଦେବା ଉଚିତ, ମାନେ ଖୋଲିଦେବା ଉଚିତ। ଦାନ୍ତ ଘଷି ସାରି ଧୋଇଲା ବେଳେ ବା ଜିଭ ଛେଲିଲା ବେଳେ ପାଣି ଜଳକୁ ବା ପାଣି କଳକୁ ଖୋଲି ଧୁଆ ଧୋଇ ହୋଇସାରିଲା ପରେ ସାଙ୍ଗେ ସାଙ୍ଗେ ପାଣି କଳକୁ ବନ୍ଦ କରିଦେବା, ଯାହାଫଳରେ ପାଣିର ଅଯଥା ଅପଚୟ ଘଟିବ ନାହିଁ। ଏପରି ଦିଆଯାଇଛି, ଦେଖ, ଘରେ ପାଣି ରଖିବା ପାଇଁ ପାଣି ପାଖରେ ଠିଆ ହେବା ଦରକାର। ବୁଝିଲେ କି ନାହିଁ? ଘରେ ପାଣି ରଖିବା ପାଇଁ ପାଣି ପାଖରେ ଠିଆ ହେବା ଦରକାର ବା ପାଣିକୁ ନଜର ରଖିବା ଦରକାର। ବାଲ୍ଟିରେ ପାଣି ଭର୍ତ୍ତି ହୋଇଗଲା ପରେ ସାଙ୍ଗେ ସାଙ୍ଗେ ପାଣି ପାଇପକୁ ବନ୍ଦ କରିଦେବା ଦରକାର, ନହେଲେ ପାଣିର ଅଯଥା ଅପଚୟ ଘଟିବ। ତାପରେ ଗାଡ଼ି ଧୋଇଲା ବେଳେ ଆମେ ଗୋଟିଏ ପାତ୍ରରେ ପାଣି ନେଇ ମଗରେ ଅଳ୍ପ ପାଣି ଛୋଟ ପାଣିରେ ଛାଟି ଧୋଇପାରିବା। ପାତ୍ର ପାଇପ୍ ମାଧ୍ୟମରେ ଗାଡ଼ି ଧୋଇଲେ ଅଯଥାରେ ପାଣି ତଳେ ବୋହିଯାଇ ନଷ୍ଟ ହେବ। ତେଣୁ ଏପରି ହେଲେ ପାଣିକୁ ଆମେ ସଞ୍ଚୟ କରିପାରିବା ନାହିଁ କି ତାହାର ଉପଯୁକ୍ତ ବ୍ୟବହାର କଲୁ ବୋଲି ମଧ୍ୟ ଦାବି କରିପାରିବା ନାହିଁ। ତାପରେ ଦେଖାଯାଇଛି, ଆଉ ଗୋଟେ ଦେଇଛି ଯେ ଆମେମାନେ ସମସ୍ତେ ଯେହେତୁ ଜାଣୁ ଯେ ଜଳଭଣ୍ଡାରରୁ ବିଦ୍ୟୁତ ଉତ୍ପାଦନ ହେଉଛି, ତେଣୁ ବିଜୁଳିର ଅପବ୍ୟବହାର ହେଉଛି ପ୍ରକାରାନ୍ତରେ ଜଳର ଅପଚୟ କରିବା। ତେଣୁ ଘରେ କେହି ନଥିବା ବେଳେ ଆମେ ଲାଇଟ୍ ଓ ପଙ୍ଖାକୁ ବନ୍ଦ କରିଦେଲେ ବିଦ୍ୟୁତର ଅପଚୟ ବା ଅପବ୍ୟବହାର ହେବ ନାହିଁ କି ଜଳର ପରୋକ୍ଷ ଅପଚୟ ଘଟିବ ନାହିଁ। ତେଣୁ ଅତଏବ ଆମେ ଯଦି ଉପରୋକ୍ତ ଆଲୋଚନା କ୍ରମରେ କାର୍ଯ୍ୟ କରିବା, ତେବେ ଜଳର ଅଯଥା ଅପଚୟ ଘଟିବ ନାହିଁ ଓ ଜଳର ସଂରକ୍ଷିତ ବା ସଂରକ୍ଷିତ ହୋଇ ରହିପାରିବ। ଜଳ ଆମର ଯେତେ ସଂରକ୍ଷିତ ହୋଇ ରହିବ, ସେତେ ପରିମାଣର ଆମେ ନିଜର ଆବଶ୍ୟକତା ଅନୁସାରେ ଓ ଆବଶ୍ୟକତା ସମୟରେ ଜଳ ପାଇପାରିବା। ବୁଝିଲା କି ନାହିଁ? ତାପରେ ଦେଖାଯାଇଛି ନୀତିଦିନିଆ କାମରେ ପାଣି। ଦେଖ, ନୀତିଦିନିଆ ପାଣି ଦିନରେ ଆମେ ପାଣିକୁ କେଉଁ କେଉଁ କାମରେ ବ୍ୟବହାର କରୁଛୁ। ଦେଖ, ଦିଆଯାଇଛି ଯେ ତୁମ ଘରେ ଦିନକୁ ହାରାହାରି କେତେ ପାଣି ଖର୍ଚ୍ଚ ହେଉଛି, ଏହାକୁ ଜାଣିବାକୁ ତୁମେ କେବେ ଚେଷ୍ଟା କରିଛ କି? ନିଜ ଘରୁ ବ୍ୟବହାର ହେଉଥିବା ପାଣି ବିଷୟରେ ଏକ ତାଲିକା ପ୍ରସ୍ତୁତ କର। ଏହି ତାଲିକାକୁ ଆଧାର କରି ନିମ୍ନଲିଖିତ କଥା କହିବାକୁ ଚେଷ୍ଟା କର। କ'ଣ ଜାଣିବାକୁ ଚେଷ୍ଟା କରିବା ନା ଘରର କାମରେ ଗୋଟିଏ ଦିନ ପାଖାପାଖି କେତେ ଖର୍ଚ୍ଚ ହେଉଛି। ବାଲ୍ଟିଏ ବା ବାଲ୍ଟି, ମାଠିଆ ପରି ଜଳର ଭରିବାର ଅନ୍ୟ ପାତ୍ରକୁ ମାପ ପାତ୍ର ହିସାବରେ ନେଇପାରିବା। ବା ଆଉ ଗୋଟେ ଦିଆଯାଇଛି, ନିଜ ମା ବାପା, ଘରର ଅନ୍ୟାନ୍ୟ ସଦସ୍ୟ ଯଥା ପାଣିକୁ ନଷ୍ଟ ନ କରିବା ପାଇଁ କି କି ଉପାୟ ଅବଲମ୍ବନ କରିଥାନ୍ତି। ଦେଖ, ସେ ଉତ୍ତରରେ କ'ଣ ରହିଛି ଦେଖ ଯେ ଘରର କାମରେ ଗୋଟେ ଦିନରେ ପ୍ରାୟ 10 ଲିଟର, 10 ବାଲ୍ଟି ଓ 2 ମାଠିଆର ଜଳ ବ୍ୟବହାର ହେଉଛି। ନିଜର ମା ବାପା ଓ ଘରର ଅନ୍ୟାନ୍ୟ ସଦସ୍ୟ ବା ଅନ୍ୟ ସଦସ୍ୟ ଅଯଥା ପାଣିକୁ ନଷ୍ଟ ନ କରିବା ପାଇଁ କି କି ଉପାୟ ଅବଲମ୍ବନ କରିଥାନ୍ତି ନା ମୋ ମା ବାପା ଓ ଘରର ଅନ୍ୟ ସଦସ୍ୟ ଅଯଥା ପାଣିକୁ ନଷ୍ଟ ନ କରିବା ଯେଉଁ ସବୁ ଉପାୟ ଅବଲମ୍ବନ କରାଯାଇଥାନ୍ତି ବା ଅବଲମ୍ବନ କରିଥାନ୍ତି, ତାହା ହେଉଛି ସକାଳ ଉଠି ଦାନ୍ତ ଘଷିଲା ବେଳେ ଗୋଟିଏ ମଗ୍ ବା ଲୋଟାରେ ପାଣି ନେଇ ସେହି କାମ କରିଥାନ୍ତି। ଜଳ ବା କଳ ଖୋଲି ଦେଇ ଦାନ୍ତ ଘଷନ୍ତି ନାହିଁ କି ପାଣିର ଅପଚୟ କରନ୍ତି ନାହିଁ। ଗାଧୋଇଲା ବେଳେ ପ୍ରଥମେ ବାଲ୍ଟିରେ ଜଳ ଭର୍ତ୍ତି କରି ନିଅନ୍ତି, ତାପରେ ଗାଧୋଇଥାନ୍ତି। ଜଳ କଳକୁ ଖୋଲି ଦେଇ ଗାଧାନ୍ତି ନାହିଁ କି ପାଣିର ଅପଚୟ କରନ୍ତି ନାହିଁ। ତିନି ହେଇଛି, ଗାଡ଼ି ଧୋଇବା ଦରକାର ହେଲେ ଗୋଟିଏ ବାଲ୍ଟିରେ ପାଣି ନେଇ ସେଥିରେ ଗାଡ଼ି ଧୁଅନ୍ତୁ ବା ଧୁଅନ୍ତି, ପାଇପ୍ ମାଧ୍ୟମରେ ଧୁଅନ୍ତି ନାହିଁ, ଯାହାଫଳରେ ପାଣି ଅଯଥାରେ ନଷ୍ଟ ହେବ ନାହିଁ। ଘରେ କେହି ନଥିବା ବେଳେ ବା ଦରକାର ନହେଲେ ଲାଇଟ୍ ଓ ପଙ୍ଖା ବ୍ୟବହାର କରନ୍ତି ନାହିଁ। ଏହିପରି ଭାବରେ ବାପା, ମା ଓ ଘରର ଅନ୍ୟାନ୍ୟ ସଦସ୍ୟ ପାଣିକୁ ନଷ୍ଟ ନ କରିବା ପାଇଁ ଉପରୋକ୍ତ କାମମାନ କରିଥାନ୍ତି। ବୁଝିଲେ କି ନାହିଁ? ତାପରେ ଦେଖ ଦିଆଯାଇଛି, ଖରେ ଉତ୍ତର କ'ଣ ଦିଆଯାଇଛି? ତୁମକୁ ନିଜର ଆବଶ୍ୟକତା ଅନୁସାରେ ପାଣି ମିଳୁଅଛି କି? ଯଦି ହଁ, ତେବେ କିପରି? ଯଦି ନାହିଁ, ତେବେ କାହିଁକି? ହଁ ଲେଖିବା, ଆମକୁ ଆମର ଆବଶ୍ୟକତା ଅନୁସାରେ ପାଣି ମିଳୁଅଛି, କାରଣ ଆମେ ଜଳକୁ ଅଯଥାରେ ନଷ୍ଟ ନକରି ଯେତିକି ଦରକାର ସେତିକି ବ୍ୟବହାର କରୁଛୁ। ନହେଲେ ପାଣିର ଅପଚୟ ହେଲେ ଭବିଷ୍ୟତରେ ପାଣି ପାଇପାରିବ ନାହିଁ, କାରଣ ଆମେ ପାଣି ପୃଥିବୀର ଭୂ ଜଳ କେନ୍ଦ୍ରରୁ ହିଁ ନିୟମିତ ପାଇଥାଉ, ତାହାକୁ କେବେ ନଷ୍ଟ କରିବା ଉଚିତ ନୁହେଁ। ତାପରେ ଗୟ ଦେଇଛି, ତୁମର ଘରେ ଦୈନିକ ଆବଶ୍ୟକତା ପୂରଣ ନିମିତ୍ତ ପାଣିର ସଞ୍ଚୟ କେମିତି ଓ କେଉଁ ସବୁ ପାତ୍ରରେ କରାଯାଇଥାଏ? ଉତ୍ତର କ'ଣ ଆସିବ? ଆମର ଘରେ ଦୈନିକ ଆବଶ୍ୟକତା ପୂରଣ ନିମିତ୍ତ ପାଣିର ସଞ୍ଚୟ କରିବା ପାଇଁ ଆମେ ବାଲ୍ଟି, କୁଣ୍ଡ ଓ ମାଠିଆରେ ପାଣି ଭର୍ତ୍ତି କରି ରଖିଥାଉ ଓ ଦରକାର ବେଳେ ତାହାକୁ ବ୍ୟବହାର କରିଥାଉ। ବୁଝିଲା କି ନାହିଁ? ତାପରେ ହେଇଛି ଦେଖ ଯେ ଏଠାରେ ସର୍ବସାଧାରଣଙ୍କ ସୁବିଧା ରୂପରେ ଜଳ। ତଳେ ଦିଆଯାଇଥିବା ଚିତ୍ର ଗୁଡ଼ିକୁ ଧ୍ୟାନର ସହିତ ଦେଖ। ଏଇ ଚିତ୍ର ଦିଆଯାଇଛି, ଦେଖ ଭଲ କିନା ସବୁଗୁଡ଼ାକ। ଏହି ଚିତ୍ର ଗୁଡ଼ିକୁ ଆଧାର କରି ଜଳାଭାବ ସ୍ଥିତି ବିଷୟରେ ନିଜର ସାଙ୍ଗମାନଙ୍କ ସହିତ ଆଲୋଚନା କର ଓ ଏହାର ବିବରଣୀ ଲେଖ। କ'ଣ ବିବରଣୀ ଲେଖିଛି ଦେଖ ଯେ ଏହି ଚିତ୍ରରେ ଜଳାଭାବ ଦେଖାଦେଇଥିବାରୁ ପାଣି ପାଇଁ ଅନେକ ଲୋକ ନିଜର ବାଲ୍ଟି, ଗରା, ମାଠିଆ ଇତ୍ୟାଦିକୁ ପାଣି ଆଣି ପାଣି ଆସୁଥିବା ନଳକୂଅ ନିକଟରେ ଏକାଠି ହୋଇ ଠିଆ ହୋଇଛନ୍ତି ଓ ପାଣିର ଅପେକ୍ଷାରେ ରହିଛନ୍ତି। ଏହି ଚିତ୍ରରେ କ'ଣ ରହିଛି ନା, ଏହି ଚିତ୍ରରେ ପାଣି ମିଳୁଥିବା ସ୍ଥାନକୁ ଟ୍ୟାଙ୍କରରେ ପାଣି ଯୋଗାଇ ଦିଆଯାଉଛି ଓ ଲୋକମାନେ ଟ୍ୟାଙ୍କର ନିକଟରେ ଏକାଠି ହୋଇ ପାଣି ପାଇବା ପାଇଁ ଧାଡ଼ି ବାନ୍ଧିଛନ୍ତି। ଏଠାରେ କ'ଣ ଅଛି ଦେଖ ଯେ ଜଳାଭାବ ହେତୁ ଲୋକମାନେ ଦୂର ଦୂରାନ୍ତରରେ ରହୁଥିବା ନଦୀ ବା ପୋଖରୀରୁ ଜଳ ସଂଗ୍ରହ କରୁଛନ୍ତି। ବୁଝିଲେ କି ନାହିଁ? ତାପରେ ଦେଖ ଏପଟେ କ'ଣ ଦିଆଯାଇଛି ଯେ ଏହି ଚିତ୍ରରେ ପାଣିକୁ ଲୋକଟିଏ କାନ୍ଧରେ ଭାର କରି ନେଉଛନ୍ତି ଓ ଆଉ ଜଣେ ସ୍ତ୍ରୀ ଲୋକ ପାଣି ପାଇଁ ନଦୀକୁ ଯାଉଛି। ଏଠାରେ ଦିଆଯାଇଛି ଦେଖ, ଏହି ଚିତ୍ରରେ ରେଳଗାଡ଼ି ମାଧ୍ୟମରେ ଦୂର ଦୂରାନ୍ତରକୁ ଟ୍ୟାଙ୍କର ସାହାଯ୍ୟରେ ପାଣି ଆସୁଛି ବା ଦୂର ଦୂରାନ୍ତରକୁ ଟ୍ୟାଙ୍କର ସାହାଯ୍ୟରେ ପାଣି ଯାଉଛି। ପାଣିର ଅଭାବ ଘଟିଲେ ଏହିପରି ପାଣି ଅନ୍ୟ ସ୍ଥାନକୁ ଯିବ ବା ଅନ୍ୟ ସ୍ଥାନରୁ ଆସିବ। ବୁଝିହେଲା କି ନାହିଁ? ତାପରେ ଦେଖ, ପାଣି ବିନା ସବୁ ଶୂନ୍ୟ। କୁହାଯାଇଛି, ଏହି ପାଠରେ ଭୂତଳ ଜଳସ୍ତର କମ୍ ହେବାର କିଛି କାରଣ ବିଷୟରେ କୁହାଯାଇଛି, ଯେମିତିକି ପୋଖରୀମାନଙ୍କରେ ଅଳିଆ ପକାଇ ପୋତିଦେବା। ଭୂତଳ ଜଳସ୍ତର କମ୍ ହେବାର ଆଉ ସବୁ କ'ଣ କ'ଣ କାରଣ ହୋଇପାରେ, ସେ ବିଷୟରେ ଅନୁସନ୍ଧାନ କର ଓ ଶ୍ରେଣୀରେ ଆଲୋଚନା କର। ଏଥିପାଇଁ ତୁମେ ନିଜର ସହପାଠୀ, ଶିକ୍ଷକ ଓ ଘରର ସଦସ୍ୟମାନଙ୍କ ସହାୟତା ନେଇପାର। କ'ଣ ନେଇଛି ଦେଖ, ମୁଁ ଉତ୍ତର ଲେଖିଛି ଯେ ଭୂତଳ ଜଳସ୍ତର ଦୁଇ ଗୋଟି କାରଣ କମ୍ ହୋଇଥାଏ। ତାହା ହେଉଛି ଭୂତଳ ଜଳ ବା ଭୂତଳକୁ ଯେଉଁ ବାଟ ଦେଇ ଜଳ ପ୍ରବାହିତ ହୋଇ ସଂରକ୍ଷିତ ହୁଏ, ତାହାକୁ ବନ୍ଦ କରି ଦିଆଯାଇଛି। ସାଧାରଣତଃ ପୋଖରୀରେ ବର୍ଷା ଜଳ ସଂରକ୍ଷିତ ହୋଇ ରହି କ୍ରମେ କ୍ରମେ ପୃଥିବୀର ବିଭିନ୍ନ ସ୍ତରରେ ତାହା ଝରି ଝରି ତଳକୁ ଯାଇ ସେଠାରେ ସଂରକ୍ଷିତ ହୋଇ ରହିଥାଏ। କିନ୍ତୁ ବର୍ତ୍ତମାନ ଲୋକମାନେ ପୋଖରୀକୁ ପୋତି ଦେଉଥିବାରୁ ଭୂତଳକୁ ଜଳ ପ୍ରବାହିତ ହେଉନାହିଁ, ତେଣୁ ତାହା କମ୍ ହେବାରେ ଲାଗୁଛି। ଆମେମାନେ ଯେତେବେଳେ ପାଣିର ବ୍ୟବହାରକୁ ବା ବ୍ୟବହାର କରୁଛୁ, ସେତେବେଳେ ସତର୍କତା ଅବଲମ୍ବନ କରୁନାହୁଁ, ଯାହାଫଳରେ ପାଣି ଅଯଥାରେ ଅନ୍ୟତ୍ର ବହିଯାଇ ଜଳର ଅପଚୟ ହେଉଛି। ତେଣୁ ଯଦି ଆମେ ପାଣି ବ୍ୟବହାର କଲାବେଳେ ସତର୍କତା ଅବଲମ୍ବନ କରିବା ଓ ଜଳର ଅପଚୟ ହେବାକୁ ଦେବା ନାହିଁ, ତେବେ ପାଣିର ପାତ୍ର କମିବ ନାହିଁ, ପାଣିର ମାତ୍ରା କମିବ ନାହିଁ। ସେହିପରି ଯେହେତୁ ବିଦ୍ୟୁତ ପାଣିରୁ ଉତ୍ପାଦିତ ହେଉଛି, ତେଣୁ ବିଦ୍ୟୁତର ବ୍ୟବହାର ବେଳେ ଯଦି ଆମେ ସତର୍କତା ଅବଲମ୍ବନ କରିବା, ତେବେ ବିଦ୍ୟୁତ ମଧ୍ୟ ବିଶେଷ ଖର୍ଚ୍ଚ ହେବ ନାହିଁ କି ପାଣି ମଧ୍ୟ ନଷ୍ଟ ହେବ ନାହିଁ।
ଅତଏବ ଆମେ ସେଥିରୁ ଜାଣିଲୁ ଯେ ଆମେ ଯେତେବେଳେ ସତର୍କତା ଅବଲମ୍ବନ କରିବା, ସେତେବେଳେ ସେତେ ପରିମାଣରେ ପାଣିର ସ୍ତର ସୁରକ୍ଷିତ ରହିବ ଓ କମି କମି ଯିବ ନାହିଁ। ତାପରେ ଦିଆଯାଇଛି ଖରେ କ'ଣ ଦିଆଯାଇଛି ଦେଖ, ଭୂତଳ ଜଳସ୍ତର କମିଯିବା ଫଳରେ ଆମକୁ ଏବେ କେଉଁ ସବୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି? ଯେ ଭୂତଳ ଜଳସ୍ତର କମିଯିବା ଫଳରେ ଆମକୁ ଅନେକ ପ୍ରକାର ସମସ୍ୟା ସମ୍ମୁଖୀନ ହେବାକୁ ପଡ଼ୁଛି। ଯେପରି ରହିଛି ପାନୀୟ ଜଳର ଅଭାବ ଦେଖାଯିବା, ନିତ୍ୟକର୍ମ ପାଇଁ ଜଳର ଅଭାବ ଦେଖାଦେବ, ବିଦ୍ୟୁତର ଅଭାବ ଦେଖାଦେବ, ବିଦ୍ୟୁତ ଶକ୍ତିର ଅଭାବ, କଳକାରଖାନା ଚାଲିପାରିବ ନାହିଁ। ଏହିପରି ଭାବରେ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହୋଇ ଉଠୁଛୁ। ଗରେ ରହିଛି ଯେ ତୁମର ବିଦ୍ୟାଳୟ, ଗାଁ ବା ସହରର ସ୍ଥାନୀୟ ପ୍ରଶାସନ ଦ୍ୱାରା ଜଳର ବା ଭୂତଳ ଜଳସ୍ତର ବୃଦ୍ଧି ନିମିତ୍ତ କେଉଁ କେଉଁ ଉଦ୍ୟମ କରାଯାଉଛି, ତାହାକୁ ଲେଖ। ଉତ୍ତର ହେଇଛି, ଆମ ବିଦ୍ୟାଳୟ, ଗାଁ ବା ସହର ସ୍ଥାନୀୟ ପ୍ରଶାସନ ଦ୍ୱାରା ଭୂତଳ ଜଳସ୍ତର ବୃଦ୍ଧି ନିମିତ୍ତ ଯେଉଁ ସବୁ ଉଦ୍ୟମ କରାଯାଉଛି, ତାହାକୁ ଆମେ ନିମ୍ନକ୍ରମରେ ଉପସ୍ଥାପନା କରିପାରିବା। ଯେପରିକି ଦିଆଯାଇଛି, ସ୍କୁଲର ଛାତରେ ବର୍ଷା ଜଳକୁ ସଂରକ୍ଷିତ କରିବା ପାଇଁ ଏକ ବଡ଼ ଟାଙ୍କି କରାଯାଇଛି। ଏହି ଟାଙ୍କିର ଜଳରେ ଧୂଳି ଇତ୍ୟାଦି ମିଶି ଯାଇଥିବାରୁ ତାହାକୁ ପରିଷ୍କୃତ କରି ରଖିବା ପାଇଁ ସେଠାରେ ମେସିନ୍ ଲାଗିଛି ଓ ସେଥିରେ ପରିଷ୍କୃତ ହୋଇ ହେଲା ପରେ ସେହି ଶୁଦ୍ଧ ଜଳକୁ ଆଉ ଏକ ଟାଙ୍କିରେ ସଂରକ୍ଷିତ କରି ରଖାଯାଇଛି। ସେହି ଶୁଦ୍ଧ ଜଳକୁ ଆମେମାନେ ପାନୀୟ ଜଳ ଭାବରେ ମଧ୍ୟ ବ୍ୟବହାର କରିପାରୁଛୁ। ବୁଝିଲେ କି ନାହିଁ? ତାପରେ ନେକ୍ସଟ ରହିଛି ଦେଖ ଯେ ଏକଥା ବି ଜାଣ, ବର୍ଷା ଜଳ ସଂରକ୍ଷଣ ବା ସଂଗ୍ରହ, ବର୍ଷା ଜଳକୁ ସାଇତି ରଖିବା, ବ୍ୟବହାର କରିବା ହେଉଛି ଜଳ ସଞ୍ଚୟର ଉତ୍ତମ ଉପାୟ। ଏହି ଧାରାକୁ ବର୍ଷା ଜଳ ସଂଗ୍ରହ କୁହାଯାଏ। ବର୍ଷା ଜଳ ସଂଗ୍ରହର ମୂଳ ଉଦ୍ଦେଶ୍ୟ ହେଲା ଜଳ ଯେଉଁଠି ପଡ଼ୁଛି ସେଠାରେ ଏକାଠି କର। ବର୍ଷା ଜଳ ସଂଗ୍ରହର ଏକ ପ୍ରକ୍ରିୟା ଏହିପରି ଅଟେ। ଛାତ ଉପରେ ବର୍ଷା ଜଳ ସଂଗ୍ରହ। ଏହାକୁ କ'ଣ ଲେଖା ହେଇଛି ଦେଖ ଯେ ଏହି ପ୍ରଣାଳୀରେ ଘରମାନଙ୍କରେ ଛାତ ଉପରେ ଏକତ୍ର ହେଉଥିବା ବର୍ଷା ଜଳକୁ ପାଇପ୍ ଦ୍ୱାରା ଏକାଠି କରି ଟାଙ୍କିରୁ ପଠାଇ ଦିଆଯାଏ, ଟାଙ୍କିକୁ ପଠାଇ ଦିଆଯାଏ। ଏହି ଜଳର ଛାତ ଉପରେ ଥିବା ମାଟି, ଧୂଳିକଣା ମିଶି ଯାଇଥାଏ। ତେଣୁ ଏହାକୁ ବ୍ୟବହାର ପୂର୍ବରୁ ପ୍ରଥମେ ଏହାକୁ ସ୍ୱଚ୍ଛ କରିବା ଆବଶ୍ୟକ ହୋଇଥାଏ। ତୁମେ ଘର ବା ବିଦ୍ୟାଳୟର ଆଖପାଖ ପଡ଼ା ବା ଗାଁରେ ଖୋଜି ଦେଖ ଯେ ସେଠାରେ ବର୍ଷା ଜଳ ସଂରକ୍ଷଣର କୌଣସି ଉପାୟ ଗ୍ରହଣ କରାଯାଇଛି କି ନାହିଁ। ଯଦି ହଁ, ତେବେ କେଉଁ ପ୍ରକାର ଉପାୟ ଗ୍ରହଣ କରାଯାଇଛି? ଯଦି ନାହିଁ, ତେବେ ନିଜର ଶିକ୍ଷକ, ପରିବାର ଲୋକଙ୍କ ସହାୟତାରେ ଏହି ବିଷୟରେ ଖବରକାଗଜର ସମ୍ପାଦକଙ୍କ ନିକଟକୁ ଏକ ପତ୍ର ଲେଖ। ତାପରେ ଦେଖ, ମୁଁ ଲେଖିଛି କ'ଣ ଯେ ଆମ ଘର ବିଦ୍ୟାଳୟରେ ବର୍ଷା ଜଳ ସଂଗ୍ରହ କରାଯିବାର ବ୍ୟବସ୍ଥା ହୋଇଛି। ଛାତ ଉପରେ ଗୋଟିଏ ଟାଙ୍କି କରାଯାଇଛି। ବର୍ଷା ହେଲେ ବର୍ଷା ଜଳ ସେଠାରେ ସଂଗ୍ରହ ହେଉଛି। ସେହି ଜଳରେ ଧୂଇ ବା ଧୂଳି ଇତ୍ୟାଦି ମିଶି ରହିଥିବାରୁ ତାହାକୁ ଏକ ମେସିନ୍ ମାଧ୍ୟମରେ ପରିଷ୍କୃତ କରାଯାଇ ଆଉ ଏକ ଟାଙ୍କିକୁ ପଠାଯାଉଛି ଏବଂ ସେହି ଟାଙ୍କର ଜଳକୁ ବା ସେହି ଟାଙ୍କିର ଜଳକୁ ବ୍ୟବହାର କରାଯାଉଛି। ତ ଆପ୍ଲିକେସନ୍ ଗୋଟିଏ କ'ଣ ଲେଖିଥିଲା ଲାଷ୍ଟକୁ ଯେ ଖବରକାଗଜ ସମ୍ପାଦକଙ୍କ ନିକଟକୁ ଏକ ପତ୍ର ଲେଖ। ଦେଖ, ପତ୍ରଟି ଲେଖିଛି। ତ ୟା ପରେ ଲେଖିବି ଦେଖ, ଆମ ଘର ଓ ବିଦ୍ୟାଳୟ ପାଖରେ କେହି ଏହିପରି ବର୍ଷା ଜଳକୁ ସଂରକ୍ଷଣ ରଖି ତାକୁ ପାନୀୟ ଜଳ ଉପଯୋଗୀ କରି ବ୍ୟବହାର କରୁନାହାନ୍ତି। ବର୍ଷା ହେଲେ ବର୍ଷା ଜଳ ଭୂମିରେ ପଡ଼ି ବା ଛାତରୁ ତଳକୁ ଆସି ନଳାରେ ବହିଯାଇ ନଷ୍ଟ ହେଉଛି। ତେଣୁ ଲୋକମାନଙ୍କୁ ଅତ୍ୟନ୍ତ ପାଣିର ଅଭାବ ସମ୍ପର୍କରେ ଓ ବର୍ଷା ଜଳର ଉପକାର ସମ୍ପର୍କରେ ଜଣାଇବା ପାଇଁ ଏକ ସଚେତନମୂଳକ କାର୍ଯ୍ୟକ୍ରମ ସରକାରଙ୍କ ତରଫରୁ ହେବା ଦରକାର ଓ ସରକାରଙ୍କ ତରଫରୁ ପ୍ରୋତ୍ସାହନ ଦେଇ ସେସବୁ ଯେପରି ପ୍ରତ୍ୟେକ ଲୋକ କରିବେ, ସେ ସମ୍ପର୍କରେ ଚିନ୍ତା କରିବା ଦରକାର। ଏହି କାରଣରୁ ମୁଁ ସ୍ଥାନୀୟ ସମ୍ବାଦପତ୍ରର ସମ୍ପାଦକଙ୍କୁ ବା ସମ୍ପାଦକଙ୍କ ନିକଟକୁ ଏକ ପତ୍ର ଲେଖିଛି। ପତ୍ରଟି ଭଲ କରି ଦେଖିନିଅ। ଲେଖା ହେଇଛି, ପ୍ରାପ୍ତେଷୁ ଶ୍ରୀଯୁକ୍ତ ସମ୍ପାଦକ, ସମାଜ ଦୈନିକ ସମ୍ବାଦପତ୍ର, ଗୋପବନ୍ଧୁ ମାର୍ଗ। ପୋଷ୍ଟ କ'ଣ ଅଛି ଯେ ବକ୍ସି ବଜାର, ଜିଲ୍ଲା କଟକ, 753001, ଓଡ଼ିଶା। କଟକର ରହିଛି। ବୁଝିଲା କି ନାହିଁ ସମାଜଟା? ତାର ବିଷୟ କ'ଣ ରହିବ ଯେ ଆପଣଙ୍କ ଖବରକାଗଜ ମାଧ୍ୟମରେ ବର୍ଷା ଜଳ ସଂରକ୍ଷଣର ସଚେତନତା କାର୍ଯ୍ୟକ୍ରମ ସଂକ୍ରାନ୍ତରେ ସରକାରଙ୍କ ନିକଟରେ ଏକ ଆବେଦନ। ମହାଶୟ, ନିବେଦନର କାରଣ ଏହି ଯେ ବର୍ତ୍ତମାନ ଯେପରି ପାଣିର ଅଭାବ ଦେଖାଦେଉଛି, ଦିନେ ତାହା ଆମକୁ ମହା ବିପଦରେ ପକାଇବ। ଏଣୁ ଆମକୁ ଏବେଠାରୁ ସାବଧାନ ହେବାକୁ ନିହାତି ଦରକାର। ପାଣିକୁ ଯଥାସମ୍ଭବ କମ୍ କରିବା ଦରକାର, ମାନେ ବ୍ୟବହାର କରିବା ସହିତ ଓ ଜଳ ଅପଚୟ ନ କରି ଭୂତଳ ଜଳକୁ ସଂରକ୍ଷଣ କରିବା ଦରକାର। ତା ଛଡ଼ା ବର୍ଷା ଦିନେ ଯେପରି ବର୍ଷା ହେଉଛି, ସେଇ ପାଣି କେବଳ ନଷ୍ଟ ହେଇଯାଉଛି। ତାକୁ ଯଦି ଆମେ ସଂରକ୍ଷଣ କରି ଓ ପରିଷ୍କୃତ କରି ବ୍ୟବହାର କରିପାରନ୍ତେ, ତାହେଲେ ଭୂତଳ ଜଳ ବଞ୍ଚନ୍ତା। ଏହି କଥା କିନ୍ତୁ ସବୁ ଲୋକ ଜାଣନ୍ତି ନାହିଁ। ତେଣୁ ସରକାର ଯଦି ଏକ ଜନସଚେତନତା କାର୍ଯ୍ୟକ୍ରମ କରି ବର୍ଷା ଜଳକୁ ସଂରକ୍ଷଣର ବା ସଂରକ୍ଷଣ କରି ତାକୁ ବ୍ୟବହାର କରିହେବ, ସେହି ଦିଗରେ ଲୋକଙ୍କୁ ସଚେତନତା କରାନ୍ତେ, ତେବେ ସମସ୍ତେ ସେ ଦିଗରେ ଆଗେଇ ଆସନ୍ତେ ଓ ସମସ୍ତେ ଯେପରି ଭୂତଳ ଜଳ ଉପରେ ନିର୍ଭର କରୁଛନ୍ତି, ତାହାକୁ କିଛି ଦିନ ପାଇଁ ବ୍ୟବହାର ନ କରିବା ଫଳରେ ତା ସଂରକ୍ଷିତ ହୋଇ ରୁହନ୍ତା। ତା ଛଡ଼ା ଯଦି ସରକାର କିଛି ପ୍ରୋତ୍ସାହନ ଲୋକଙ୍କୁ ପ୍ରଦାନ କରନ୍ତି, ତେବେ ଲୋକେ ସେ ଦିଗରେ ଆଗ୍ରହ ପ୍ରକାଶ କରନ୍ତେ। ବୁଝିଲେ କି ନାହିଁ? ଓ ବର୍ଷା ଜଳକୁ କାର୍ଯ୍ୟରେ ଲଗାଇ ପାରନ୍ତେ। ଆପଣ ଦୟାକରି ମୋର ଏହି ପତ୍ରକୁ ଆପଣଙ୍କର ସମ୍ବାଦପତ୍ର ସମାଜ ପୃଷ୍ଠାରେ ପ୍ରକାଶ କରିବା ମାଧ୍ୟମରେ ଯଦି ସରକାରଙ୍କ ଦୃଷ୍ଟି ଆକର୍ଷଣ କରନ୍ତେ, ତେବେ ସରକାର ଚାହିଁଲେ ଲୋକମାନେ ବର୍ଷା ଜଳକୁ ବ୍ୟବହାର କରନ୍ତେ ଓ ଆମର ଭୂତଳ ଜଳ ସଂରକ୍ଷଣ ହୋଇପାରନ୍ତା। ଇତି ଆପଣଙ୍କର ବିଶ୍ୱସ୍ତ ଶ୍ରୀ ଅନୁପମ ନନ୍ଦ, ସପ୍ତମ ଶ୍ରେଣୀ, କ ବିଭାଗ, ପ୍ୟାରୀମୋହନ ଏକାଡେମୀ, କଟକ। ବୁଝିଲେ କି ନାହିଁ? ଏଇଭଳିଆ ତମେ ମଧ୍ୟ ଦରଖାସ୍ତ ଲେଖିପାରିବ। ତାପରେ ଦିଆଯାଇଛି ଦେଖ, ତୁମ ପାଇଁ କାମ। ତୁମ ପାଇଁ କାମରେ କ'ଣ ଦିଆଯାଇଛି ଦେଖ ଯେ ଜଳର ପ୍ରାକୃତିକ ସ୍ରୋତ ବର୍ଷା, ନଦୀ, ହ୍ରଦ ଓ ପୋଖରୀ। ପାଖରେ ଦିଆଯାଇଥିବା ସାରଣୀ ମଧ୍ୟରେ ଜଳ ଓ ପ୍ରାକୃତିକ ସ୍ରୋତ ଗୁଡ଼ିକର ସମାନାର୍ଥକ ଶବ୍ଦ ଖୋଜି ଲେଖ। ସମାନାର୍ଥକ ଶବ୍ଦ ଗୁଡ଼ିକ ଦିଆଯାଇଛି ଦେଖ, ମୁଁ ଏବେ ଚିତ୍ରରେ କରିଦେଇଛି। ଦେଖ, ଏଠି କ'ଣ ଦିଆଯାଇଛି ନା ଅମ୍ବୁ। ବୁଝିଲେ କି ନାହିଁ? ଏଠାରେ କ'ଣ ଅଛି ନା ଅମ୍ବୁ ଅଛି। ତାପରେ ଏଠି ଦେଖ କ'ଣ ଅଛି? ବାରି। ବୁଝିଲେ କି ନାହିଁ? ବାରି ଅଛି। ଏପଟେ ଏଠି ଦେଖ ଭଲ କିନା, ଏଟା କ'ଣ ଅଛି? ଏଟା ହେଉଛି ସଲିଲ। ଏଠାରେ କ'ଣ ଅଛି ଦେଖ, ସଲିଲ ଅଛି। ବୁଝିଲେ କି ନାହିଁ? ତାପରେ ଏଠାରେ କ'ଣ ଅଛି ଦେଖ, ସେଭଳିଆ ତଟିନୀ ଅଛି। ବୁଝିଲେ କି ନାହିଁ? ତଟିନୀ ଅଛି। ଏପଟେ କ'ଣ ଅଛି? ସତ ପ୍ରବାହୀ। ଏପଟେ ଅଛି ତରଙ୍ଗିଣୀ, ତରଙ୍ଗିଣୀ ବି ଏପଟେ ଅଛି। ବୁଝିଲେ କି ନାହିଁ? ଏଇଭଳିଆ ବାଛିକିରି ତମେମାନେ ଲେଖିପାରିବ। ବୁଝିଲେ କି ନାହିଁ? ତାପରେ ଦିଆଯାଇଛି ଆସ ଖୋଜିବା। ପାଣି ବିଷୟରେ ଲେଖାଯାଇଥିବା ଗୀତ କବିତାକୁ ସଂଗ୍ରହ କର ଓ ନିଜେ ଲେଖ। ସେଥିପାଇଁ ତୁମେ ନିଜର ପରିବାର ସଦସ୍ୟ, ଶିକ୍ଷକ ବା ପାଠାଗାର କିମ୍ବା ଇଣ୍ଟରନେଟର ସହାୟତା ନେଇପାର। ୟାର ବିଷୟର ନାମ ଦେଇଦେଇଛି ଦେଖ, ପାଣିର ମହିମା। ପାଣିର ମହିମାରେ ପାଣି ଅଟେ ଜୀବନ ଧନ, ସବୁଠାରୁ ଅମୂଲ୍ୟ ରତ୍ନ। ନଦୀ ଝରଣା ସାଗର ବହେ, ଧରିତ୍ରୀକୁ ସଦା ସବୁଜ ରଖେ। ବର୍ଷା ହୋଇ ଆକାଶୁ ଆସେ, ଚାଷୀ ମନେ ଖୁସି ଭରି ହସେ। ଗଛ ପଶୁ ପକ୍ଷୀ ମଣିଷ ପ୍ରାଣୀ, ପାଣି ବିନା ସବୁ ଅଜ୍ଞାନୀ। ପାଣିକୁ କେବେ ନଷ୍ଟ ନ କର, ପ୍ରତି ବୁନ୍ଦାକୁ ସଞ୍ଚୟ କର। ଆଜିଠାରୁ ସମସ୍ତେ, ଏଠି ଦିଆହେଇଛି ଲାଷ୍ଟ ଦେଖ, ଆଜିଠାରୁ ସମସ୍ତେ ଶପଥ ନେବା, ପାଣିକୁ ସଦା ସୁରକ୍ଷିତ ରଖିବା। ବୁଝିଲା କି ନାହିଁ? ତ ଏଇଠି ତ ସରିଗଲା ଆମର ଯାହାକି ଚତୁର୍ଥ ଅଧ୍ୟାୟ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ତା ସହିତ ସାଙ୍ଗମାନଙ୍କୁ ମଧ୍ୟ ସେୟାର କର।